ନମସ୍କାର, ଭ୍ୟୁ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଓଡ଼ିଶାରେ ଦିନକୁ ପାଖାପାଖି ୫ ନାବାଳିକାଙ୍କୁ ଦୁଷ୍କର୍ମ ହେଉଛି। 2024ରେ ଦୁଷ୍କର୍ମର ଶିକାର ହୋଇଛନ୍ତି ମୋଟ 1734 ନାବାଳିକା। ବିଧାନସଭା ଷ୍ଟାଣ୍ଡିଂ କମିଟି, ଗୃହ ବିଭାଗର ଷ୍ଟାଣ୍ଡିଂ କମିଟିର ଏକ ରିପୋର୍ଟରୁ ଏହି ଚିତ୍ର ସାମ୍ନାକୁ ଆସିଛି। ଯଦି ଦେଖିବା, ଏହା ଗୋଟିଏ ଦୁର୍ଭାଗ୍ୟଜନକ ଘଟଣା, କାରଣ ଗତ ବର୍ଷ ରାଜ୍ୟରେ ମୋଟ 3054 ଦୁଷ୍କର୍ମ ହୋଇଛି, ସେଥିମଧ୍ୟରୁ ଅଧାରୁ ଅଧିକା ହେଉଛନ୍ତି କେବଳ ନାବାଳିକା। ଯଦି ଦେଖିବା, 60% ନାବାଳିକା ଦୁଷ୍କର୍ମର ଶିକାର ହୋଇଥିବା ଏହି ରିପୋର୍ଟ ଦର୍ଶାଇଛି, ଯାହାକି ଓଡ଼ିଶା ବିଧାନସଭା ଗୃହ ବିଭାଗର ଷ୍ଟାଣ୍ଡିଂ କମିଟିର ରିପୋର୍ଟ କହୁଛି। ତେଣୁ ଏଭଳି ସ୍ଥିତି ଯାହା ଆସିଛି, ତାହା ରାଜ୍ୟର ଆଇନ ଶୃଙ୍ଖଳା କିଭଳି ଥିଲା ତାକୁ ନେଇ ସାମ୍ନାକୁ ଆଣୁଛି ଏବଂ 60% ନାବାଳିକା ଦୁଷ୍କର୍ମର ଶିକାର ହେବା କେଉଁ ଦିଗକୁ ଏହା ଦର୍ଶାଉଛି, ଏସବୁ ନେଇ ଅନେକ ପ୍ରଶ୍ନବାଚୀ ମନକୁ ଆସୁଛି। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ଦିନକୁ ୫ ନାବାଳିକାଙ୍କୁ ଦୁଷ୍କର୍ମ। ବିଷ୍ଣୁ ଆଜିର ପ୍ରସଙ୍ଗ ଦିନକୁ ୫ ନାବାଳିକାଙ୍କୁ ଦୁଷ୍କର୍ମ। ଏ ବିଷୟରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ସୁଚିସ୍ମିତା ପୃଷ୍ଟି ଅଛନ୍ତି ଆମ ସହିତ, ସାମାଜିକ କର୍ମୀ ଆମ ସହିତ ଅଛନ୍ତି ଅମୀୟ ଭୂଷଣ ଦାସ ଅଛନ୍ତି, ବରିଷ୍ଠ ଆଇନଜୀବୀ, ଆଉ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ ବିଜେପି ନେତ୍ରୀ ଲିଙ୍କନ ସୁବୁଦ୍ଧି। ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଯିବାକୁ ଚାହିଁବି ସୁଚିସ୍ମିତା ପୃଷ୍ଟି ଅଛନ୍ତି ସାମାଜିକ କର୍ମୀ। ସୁଚିସ୍ମିତା, ଦେଖିବା ଯେଉଁ ହିସାବରେ ରିପୋର୍ଟ ଆସୁଛି, ଯାହାକି ବିଧାନସଭା ଗୃହ ବିଭାଗର ଷ୍ଟାଣ୍ଡିଂ କମିଟି ରିପୋର୍ଟ ଦର୍ଶାଇଛି କି ଓଡ଼ିଶାରେ ଦିନକୁ ପାଖାପାଖି ୫ ନାବାଳିକାଙ୍କୁ ଦୁଷ୍କର୍ମ ହେଉଥିବାର, ଏଇଟା ହେଉଛି 2024ର ରିପୋର୍ଟ ଆଧାରରେ এই ତଥ୍ୟ ସାମ୍ନାକୁ ଆସିଛି। 2024ରେ କ'ଣ ଥିଲା ରାଜ୍ୟର ସ୍ଥିତି, କିଭଳି ଭାବରେ ପ୍ରତିଦିନ ୫ ଜଣ ନାବାଳିକା ଦୁଷ୍କର୍ମର ଶିକାର ହେଉଥିଲେ ଏବଂ ଯେତିକି ଦୁଷ୍କର୍ମର କେସ୍ ଫାଇଲ୍ ହେଇଛି ତା ଭିତରୁ 60% ହେଉଛନ୍ତି ପୀଡ଼ିତା ନାବାଳିକା। ଏବଂ ଯଦି ଆମେ ଦେଖିବା ଯେଉଁ ସ୍ଥିତିକୁ ଆମେ ଦେଖୁଛେ, ଯଦିଓ ଗୋଟିଏ ପରେ ଗୋଟିଏ ନୂଆ ଆଇନ ଆସୁଛି ଏଭଳି ଘଟଣାକୁ ରୋକିବା ପାଇଁ, ଲୋକଙ୍କ ମନରେ ଭୟ ସୃଷ୍ଟି କରିବା ପାଇଁ, କିନ୍ତୁ ଯେଉଁଠି ଲାଗୁଛି ଏ ସ୍ଥିତି କିନ୍ତୁ ଭିନ୍ନ ରୂପ ନେଉଛି। ଯଦି ଓଡ଼ିଶାର ସ୍ଥିତିକୁ ଆମେ ଦେଖୁଛେ, ପ୍ରତିଦିନ ୫ ନାବାଳିକାଙ୍କୁ ଦୁଷ୍କର୍ମ, ଯାହାକି 2024ର ଏ ରିପୋର୍ଟ କହୁଛି, ତେବେ ଏହା କ'ଣ ଦର୍ଶାଉଛି? ମୋଟ ଦୁଷ୍କର୍ମ ଭିତରୁ 60% ହେଉଛନ୍ତି ନାବାଳିକା ପୀଡ଼ିତା, এই ଦୁଷ୍କର୍ମର ଯେଉଁମାନେ ଶିକାର ହୋଇଛନ୍ତି। ଏହା କ'ଣ ଦର୍ଶାଉଛି ମୋଟାମୋଟି ଭାବେ ସୁଚିସ୍ମିତା ପୃଷ୍ଟି?
ଧନ୍ୟବାଦ ସୁଧାଂଶୁ। ପ୍ରଥମେ ଜଣେ ମହିଳା ହିସାବରେ ମୁଁ ଏକଥା ଶୁଣିଲା ବେଳକୁ ମୋତେ ନିଜକୁ ଲଜ୍ଜା ଲାଗୁଛି। ଯଦି ଗୃହ ବିଭାଗର ମୁଖ୍ୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ତାଙ୍କରି ବିଭାଗର ଷ୍ଟାଣ୍ଡିଂ କମିଟି ଆମର ବିଧାନସଭାରେ ମତ ରଖୁଛନ୍ତି ଯେ ଓଡ଼ିଶାରେ 60% ନାବାଳିକା ଦୁଷ୍କର୍ମର ଶିକାର ହେଉଛନ୍ତି, ଯେଉଁ ଜାଗାରେ ଆପଣ ଗତ ବର୍ଷ ଦେଖିବେ ପାଖାପାଖି 9 ମାସ ଭିତରେ 3054ଟି ଦୁଷ୍କର୍ମ ହେଇଛି ମହିଳାମାନଙ୍କ ଉପରେ ଏବଂ ନାବାଳିକାମାନଙ୍କ ଉପରେ, ସେଥିରୁ 1734ଟି କେବଳ ନାବାଳିକାମାନଙ୍କ ଉପରେ। ଏହାକୁ ଶୁଣିଲା ବେଳକୁ ନିଜକୁ ମଧ୍ୟ ଲଜ୍ଜା ଲାଗୁଛି ଏବଂ ଏହାଠାରୁ ଆଉ ଦୁର୍ଭାଗ୍ୟଜନକ ପରିସ୍ଥିତି କିଛି ନାହିଁ ଯେ ନିଜେ ସରକାର ସ୍ୱୀକାରୋକ୍ତି କରୁଛନ୍ତି।
ଏଇ ଯେଉଁ ଘଟଣା ଆମେ ଯଦି କହିବା, ଅନେକ ନୂଆ ଆଇନ ଆସିଛି, ପୋକ୍ସୋ କୋର୍ଟ ବସାଯାଇଛି, ଯଦି ନାବାଳିକାଙ୍କ କ୍ଷେତ୍ରରେ ଏଭଳି ଦୁଷ୍କର୍ମର ଘଟଣା ସାମ୍ନାକୁ ଆସେ କଡ଼ାରୁ କଡ଼ା ଦଣ୍ଡବିଧାନର ବ୍ୟବସ୍ଥା କରାଯିବ, ପୋକ୍ସୋ କୋର୍ଟ ଏଥିପାଇଁ ଗଠନ କରାଗଲା। ତଥାପି ଏ ଚିତ୍ର କିନ୍ତୁ ବଦଳୁ ନାହିଁ। ମୋ ସହିତ ଅଛନ୍ତି ଅମୀୟ ଭୂଷଣ ଦାସ ଅଛନ୍ତି, ବରିଷ୍ଠ ଆଇନଜୀବୀ ଅମୀୟ ଭୂଷଣ ଦାସ। ଦେଖିବା ଏଇ ଯେଉଁ ସ୍ଥିତି ଆସିଛି ଯାହାକୁ ନେଇକି ସମସ୍ତେ ଉଦ୍ବେଗ ପ୍ରକାଶ କରୁଛନ୍ତି, 2024ର ରିପୋର୍ଟ ଯାହାକି ଓଡ଼ିଶା ବିଧାନସଭା ଗୃହ ବିଭାଗର ଷ୍ଟାଣ୍ଡିଂ କମିଟି ଏ ରିପୋର୍ଟ ସାମ୍ନାକୁ ଆଣିଛି, ବାସ୍ତବରେ ଏଇ ଯେଉଁ ସ୍ଥିତି କୁ ଆପଣ କେମିତି ଦେଖୁଛନ୍ତି ଜଣେ ଆଇନଜୀବୀ ହିସାବରେ? ଯଦିଓ ଆମେ କହୁଛେ ଆଇନକୁ କଡ଼ାକଡ଼ି କଲେନି ଲୋକଙ୍କ ମନରେ ଭୟ ସୃଷ୍ଟି ହେବ, କିନ୍ତୁ ଏଭଳି ସ୍ଥିତି ବାରମ୍ବାର ଆସୁଛି, 2024ର ରିପୋର୍ଟ ସାମ୍ନାକୁ ଆସୁଛି।
2012 ମସିହାରେ କେନ୍ଦ୍ର ସରକାର ପାର୍ଲାମେଣ୍ଟରେ ଗୋଟେ ଆକ୍ଟ ଆଣିଥିଲେ, ଯାହା ହେଉଛି ପୋକ୍ସୋ ଆକ୍ଟ ବୋଲି ଆମେ ଜାଣିଛେ, Protection of Children from Sexual Offences Act, ଯେଉଁଟାକି 2012 ବା 2012ରେ ଆସିଥିଲା। ତ ଏଇ ଯେଉଁ ଆକ୍ଟରେ ସଫିସିଏଣ୍ଟ ପ୍ରୋଭିଜନ୍ ଅଛି, ଏଇଟା ଗୋଟେ ଲେଜିସ୍ଲେଟିଭ୍ ଫ୍ରେମୱାର୍କ ପ୍ରୋଭାଇଡ଼ କରୁଛି ଆପଣଙ୍କର ମାଇନରମାନଙ୍କ ରେପ୍, ପର୍ନୋଗ୍ରାଫି, ତାଙ୍କର ସେକ୍ସୁଆଲ ହାରାସମେଣ୍ଟ ୟାକୁ ପ୍ରିଭେଣ୍ଟ କରିବା ପାଇଁ। ଏଥିଲାଗି ସେପାରେଟ୍ କୋର୍ଟ ଆମର ଅଛି, ସ୍ପେଶାଲ କୋର୍ଟ ଅଛି, ପୋକ୍ସୋ କୋର୍ଟ ଆମେ ପାଇପାରିବା। ତାପରେ ତା ଦେହରେ ପ୍ରୋଭିଜନ୍ ଅଛି, ଷ୍ଟ୍ରିଞ୍ଜେଣ୍ଟ ପନିଶମେଣ୍ଟ ଅଛି, ବହୁତ କଠୋର ଆପଣଙ୍କର ଦଣ୍ଡବିଧାନର ବ୍ୟବସ୍ଥା ଅଛି। ଏସବୁ ସତ୍ତ୍ୱେ କିନ୍ତୁ ଆଜି ଦେଖିବାକୁ ମିଳୁଛି ବହୁତ ସଂଖ୍ୟାରେ ନାବାଳିକା ବଳାତ୍କାର ଓ ତାଙ୍କର ଯୌନ ନିର୍ଯାତନା ଏସବୁ ଘଟଣା ସବୁ ଘଟୁଛି, ଦୁର୍ଘଟଣା ସବୁ ଏସବୁ ଘଟୁଛି। ତେଣୁ ୟାକୁ ପ୍ରିଭେଣ୍ଟ କରିବା ପାଇଁ ଆକ୍ଟ ଅଛି, ଆଉ ନୂଆ ଆଇନର କିଛି ମାନେ ଦରକାର ପଡ଼ୁନି। କିଛି ନୂଆ ଆଇନ ବ୍ୟବସ୍ଥା ଅଲରେଡ଼ି ଅଛି ୟା ଉପରେ। ତ ଏଥିଲାଗି ଏଇ ଯେଉଁ ପୋକ୍ସୋ ଆକ୍ଟ କହୁଛି, ଆପଣଙ୍କର ସେପାରେଟ୍ କୋର୍ଟ କହୁଛି, ଏଇଟା ଜେଣ୍ଡର ନ୍ୟୁଟ୍ରାଲ ପ୍ରୋଭିଜନ୍ ଏଥିରେ ଅଛି, ମାନେ ମେଲ୍ ଫିମେଲ୍ ଉଭୟଙ୍କ ପାଇଁ ଏଥିରେ ବ୍ୟବସ୍ଥା ଅଛି ଏଇ ଯେଉଁ ଆକ୍ଟରେ। ତାପରେ ଏଥିରେ ଆପଣଙ୍କର ଅନ୍ୟ ବହୁତ ପ୍ରକାର ବ୍ୟବସ୍ଥା ଅଛି ଯେଉଁଥିରେ କି ଆମେ ଏ ପ୍ରକାର ଅଫେନ୍ସ ବା ଅପରାଧକୁ ଆମେ ତାକୁ ରୋକିପାରିବା।
ନିଶ୍ଚୟ, କିନ୍ତୁ ବାସ୍ତବରେ ଆମେ କେବଳ ଆଇନ ଆଣିଲେ ଲୋକଙ୍କ ମନରେ ଭୟ ସୃଷ୍ଟି ହେବ ଯଦି ଭାବୁଥିଲେ, ତାହା କିନ୍ତୁ ପରିଲକ୍ଷିତ ହେଉନି। ଯେଉଁ ହିସାବରେ ଆମେ ଦେଖୁଛେ ଦିନକୁ 5 ନାବାଳିକାଙ୍କ କ୍ଷେତ୍ରରେ ଦୁଷ୍କର୍ମ ଘଟଣା, ବାସ୍ତବରେ ଆଇନ ଯେତେ କଡ଼ାକଡ଼ି କଲେ ଆପଣ ଭାବୁଛନ୍ତି କି ନାଇଁ କିଛି ଗଳାବାଟ ରହିଯାଉଛି ଆଇନରେ, ଯାହାଫଳରେ ମନରେ ଭୟ ଆସୁନି, ଏଭଳି ଘଟଣା ଘଟିବାକୁ ମଧ୍ୟ ପଛଉନାହାନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯେମିତି ସାର୍ କହିଲେ ଯେ 2012 ମସିହାରେ ନିର୍ଭୟା କେସ୍ ହେଲା ପରେ ପକ୍ସୋ ଆକ୍ଟ ଅଣା ହେଇଥିଲା ଯେ ଦୁଷ୍କର୍ମକୁ ରୋକିବା ପାଇଁ। କିନ୍ତୁ ଆପଣ ଯଦି ଆମ ଓଡ଼ିଶାର କଥା ଦେଖିବେ, ବର୍ତ୍ତମାନ ପାଖାପାଖି 44ଟି କୋର୍ଟ ଅଛି, ଯେଉଁଥିରେ ମାତ୍ର 23ଟି ହେଲା ପକ୍ସୋ କୋର୍ଟ ଅଛି, ଯେଉଁ ଏକ୍ସକ୍ଲୁସିଭ କୋର୍ଟ କୁହାଯାଏ। ଆଉ ପାଖାପାଖି 21ଟି ବୋଧେ ଅଛି ଆମର ଫାଷ୍ଟଟ୍ରାକ୍ କୋର୍ଟ। ମୁଁ ଯଦି ଦୁଃଖର ସହିତ କହିବି, ଆମ ରାଜ୍ୟର ରାଜଧାନୀରେ ଏକ୍ସକ୍ଲୁସିଭ ପକ୍ସୋ କୋର୍ଟ ନାହିଁ। ଯେଉଁ ଜାଗାରେ ଜଗତସିଂହପୁରରେ ଏକ୍ସକ୍ଲୁସିଭ ପକ୍ସୋ କୋର୍ଟ ଅଛି, ଆଉ ଯେଉଁ ରାଜଧାନୀରେ ଆମର ଯେଉଁ ଫାଷ୍ଟଟ୍ରାକ୍ କୋର୍ଟ ଅଛି, ତାହା ସେଠି ଜଣେ SDJM ଅଛନ୍ତି, ଯାହାଙ୍କ ପାଖରେ ଆମର civil case, motor vehicle case, general case ଆସୁଛି। ତ ଯେତେବେଳେ ପକ୍ସୋ କେସ୍ ଏକ୍ସକ୍ଲୁସିଭଲି ନ ହେବ, ତ ନିଶ୍ଚିତ ଭାବରେ ଡିଲେ ହେବ। ଧରନ୍ତୁ ଆମର ଯେଉଁ 2024ରେ ନୂତନ ନ୍ୟାୟ ସଂହିତା ଆସିଲା, ସେଥିରେ ସ୍ପେସିଫିକ୍ ରହିଲା ଯେ ଜଣେ ଯଦି ଗୋଟେ ନାବାଳିକାକୁ କିଏ ଦୁଷ୍କର୍ମ କଲା, ଯଦି ମାନେ ଭିଡ଼ିଓ ଦେଖେଇଲା କି ଷ୍ଟୋରି କହିଲା କି ଆବ୍ୟୁଜ୍ କଲା, ଯଦି ସେ କିଛି ବି ତାର ପ୍ରମାଣ ମିଳିଲା, ଆଉ ଯଦି ସେ ସେକ୍ସୁଆଲି ଇଣ୍ଟରକୋର୍ସ କଲା ତା ସାଙ୍ଗରେ, ତ 20 ବର୍ଷ ପର୍ଯ୍ୟନ୍ତ ତାକୁ ଜେଲ୍ ହେବ ଅର୍ ଟିଲ୍ ତାର ଡେଥ୍ ପର୍ଯ୍ୟନ୍ତ ସେ ରହିବ, ଅଦରୱାଇଜ ସେ ହ୍ୟାଙ୍ଗ ମଧ୍ୟ ହେବ। କିନ୍ତୁ ସେଇ ଯେଉଁ ଜିନିଷଟା 2 ମାସ ଭିତରେ ଚାର୍ଜସିଟ୍ ହେବା ଦରକାର। ଯଦି ଜଣେ ଜଣା ପଡ଼ିଲା ଯେ ଗୋଟେ ଭିକ୍ଟିମ୍ ନିଜେ କହିଲା ଯେ ମୋତେ ଏମିତି ଦୁଷ୍କର୍ମ କରାଯାଇଛି, କାରଣ ସେ ନାବାଳିକା, 16 ବର୍ଷରୁ କମ୍ ପିଲାମାନଙ୍କ ପାଇଁ ଏଇ ବ୍ୟବସ୍ଥା କରାଗଲା। ଏହା ମଧ୍ୟ କରାଗଲା ଯେ ସେଇ ପିଲାଟିକୁ ପ୍ରଥମେ କାଉନସିଲିଂ, ମାନେ ତାକୁ ପ୍ରଥମେ ସ୍ଥିର ଭାବରେ ଅଣାଯିବ, ମାନସିକ ସ୍ଥିରତା ଆସିବ। ଜଣେ ସବ୍ ଇନ୍ସପେକ୍ଟର ର୍ୟାଙ୍କର ମହିଳା ଅଫିସର ତା ସାଙ୍ଗରେ କଥାବାର୍ତ୍ତା କରିକି ଆକ୍ଚୁଆଲି ତା ସାଙ୍ଗରେ କ'ଣ ହେଇଥିଲା, କାରଣ ପିଲାମାନଙ୍କର ମାନସିକତାଟାକୁ ଷ୍ଟଡି କରିବା ବି ବହୁତ କଷ୍ଟକର ବ୍ୟାପାର, କାରଣ ସେମାନେ ଡରିଯାଆନ୍ତି। ଯେତେବେଳେ ଗୋଟେ ଜଣେ ତାକୁ ଏହିପରି ଭାବରେ ନିର୍ଯାତନା ଦେଇଛି, ନିଶ୍ଚିତ ଭାବରେ ସେ ତାକୁ ହତ୍ୟାର ଧମକ ମଧ୍ୟ ଦେଇଥାଏ। ତ ପିଲାମାନେ କ'ଣ କରନ୍ତି ନା ଡରିକି ବହୁତ ଦିନ ପର୍ଯ୍ୟନ୍ତ କହି ବି ନଥାନ୍ତି, କାଳେ ମୋତେ ମାରିଦେବେ କି। କିନ୍ତୁ ପର ମୁହୂର୍ତ୍ତରେ ଘର ଲୋକ ହଉ କି ଅନ୍ୟ କାହାକୁ କହିବା ଦ୍ୱାରା ଏସବୁ ଜଣାପଡ଼ିଥାଏ। ପ୍ରଥମ କଥା ହେଲା ବର୍ତ୍ତମାନ ନାବାଳିକାମାନଙ୍କର ସୁରକ୍ଷା, ଯେଉଁଠି ଆମର ପ୍ରଧାନମନ୍ତ୍ରୀ କହୁଛନ୍ତି ବେଟି ପଢ଼ାଓ ବେଟି ବଚାଓ, ମହିଳାମାନଙ୍କ କଥା ଛାଡ଼ନ୍ତୁ, ପ୍ରଥମେ ଗୋଟିଏ ନାବାଳିକାକୁ ଆମେ ସୁରକ୍ଷା ଦେଲେ ସେ ଗୋଟେ ମହିଳା ହେବ, ତାପରେ ସେ ସଶକ୍ତ ହେବ। ଯଦି ସେଇ ଜାଗାରେ ଆଜି ଓଡ଼ିଶାରେ ଆମର ସେଇ ସରକାର ଅଛନ୍ତି, ଆଉ ସରକାର ମଧ୍ୟ କହୁଛନ୍ତି ଯେ ପ୍ରତିଦିନ 5ଟି ନାବାଳିକା ଦୁଷ୍କର୍ମର ଶିକାର ହେଉଛନ୍ତି। ଆପଣ ଯଦି ଆଉ ଗୋଟେ କଥା ଦେଖିବେ, ଯେଉଁ ଆବାସିକ ସବୁ ଅଛି ଆମର ଆଦିବାସୀମାନେ ଯେଉଁ ଝିଅମାନେ ପଢ଼ୁଛନ୍ତି, ଆବାସିକ ବିଦ୍ୟାଳୟ ଅଛି, ସେଠି ପାଖାପାଖି ନାବାଳିକାମାନେ ମଧ୍ୟ ମାତୃତ୍ୱ ଲାଭ କରୁଛନ୍ତି। ମାନେ ଜଣା ନାହିଁ, ହଠାତ୍ ସେମାନେ ପ୍ରେଗନାଣ୍ଟ ହେଇକି ଜଣା ପଡୁଛି ଯେ ସେଠି ସେମାନଙ୍କର ପିଲା ଜନ୍ମ ହେଉଛି। ଏସବୁ ପାଇଁ ଦାୟୀ କିଏ? ତ ବର୍ତ୍ତମାନ କଥା ହେଲା, ପ୍ରଶ୍ନ ହେଲା ଯେ ଆମେ କେବଳ ଷ୍ଟାଣ୍ଡିଂ କମିଟିର ରିପୋର୍ଟ ଦେଇଦେଲେ ହେବ ନାହିଁ। ବର୍ତ୍ତମାନ ଆକୁ କେମିତି ରୋକାଯାଇପାରିବ ଆଉ କେମିତି ଏକ୍ସକ୍ଲୁସିଭ ପକ୍ସୋ କୋର୍ଟ କରିକି ୱିଦିନ୍ 2 ମନ୍ଥସ୍, ଯେଉଁ ଚାର୍ଜସିଟ୍ ଅଛି, 2 ମନ୍ଥସ୍ ଭିତରେ ଦୋଷୀକୁ ଦଣ୍ଡ ଦେବା ଦରକାର, କାହିଁକି ଏହାଠାରୁ ହିନିୟସ୍ କ୍ରାଇମ୍ କିଛି ନାହିଁ।
ଆପଣଙ୍କ ହିସାବରେ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ହୁଅନ୍ତା ତେବେ ଲୋକଙ୍କ ମନରେ ଭୟ ଆସନ୍ତା, ସେମିତି କିଛି ଦୃଷ୍ଟାନ୍ତମୂଳକ ଚିତ୍ର ସାମ୍ନାକୁ ଆସିବା ଦରକାର। ମୁଁ ପୁଣି ଥରେ ଯିବାକୁ ଚାହିଁବି, ଆଇନଜୀବୀ ଅଛନ୍ତି ମୋ ସହିତ ଅମିୟ ଭୂଷଣ ଦାସ। ଅମିୟ ଭୂଷଣ ଦାସ, ବାସ୍ତବରେ ଯେଉଁ ହିସାବରେ ଦଣ୍ଡବିଧାନ ହେବା କଥା, ଯଦି ତୁରନ୍ତ ଏ ଘଟଣା ଉପରେ ଚାର୍ଜସିଟ୍ ହେଇ ତା ଉପରେ ଶୁଣାଣି କରାଯାଇ ଦଣ୍ଡବିଧାନ ହୁଅନ୍ତା, ଗୋଟେ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ସାମ୍ନାକୁ ଆସନ୍ତା, ତେବେ ଭୟ ସୃଷ୍ଟି ହୁଅନ୍ତା। ଯଦିଓ ବର୍ତ୍ତମାନ ସୁଦ୍ଧା ତାହା ହେଇପାରୁନାହିଁ ବୋଧହୁଏ, ସେଥିପାଇଁ ଏଭଳି ଘଟଣା ବଢ଼ିବାରେ ଲାଗିଛି, ଆପଣ ଭାବୁଛନ୍ତି କି?
ଟିକେ ପୂର୍ବରୁ ମ୍ୟାଡ଼ାମ୍ ଆମର କହିଲେ ଯେ ସ୍ପେଶାଲ କୋର୍ଟ ନାହିଁ, ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ନାହିଁ, ଇଭେନ୍ ଭୁବନେଶ୍ୱରରେ ବି ନାହିଁ, ଆଉ ଅଲଗା ଜିଲ୍ଲାମାନଙ୍କରେ ବି ଯେଉଁମାନେ ଅଛନ୍ତି ଆପଣଙ୍କର ଯେଉଁ କୋର୍ଟରେ ଯିଏ ଆମର ମାଜିଷ୍ଟ୍ରେଟ୍ ବା ଜଜ୍ ଅଛନ୍ତି, ତାଙ୍କୁ ଅଲଗା ମ୍ୟାଟର୍ସ ଦିଆହେଉଛି, ଯେମିତିକି ସିଭିଲ୍ ଆଉ ଅଦର ମ୍ୟାଟର୍ସ, MACT matter ଏଗୁଡ଼ା ସବୁ ଦିଆହେଉଛି। ଟୁ ସମ୍ ଏକ୍ସଟେଣ୍ଟ ଏଇଟା ସେ ଠିକ୍ କଥା କହିଛନ୍ତି। ତ ସେଥିଲାଗି ଗୋଟେ କଥା କହିବି, ଆପଣ ଯେଉଁ କଥାଟା କହିଲେ ଦଣ୍ଡବିଧାନ ଠିକ୍ରେ ବହୁତ ଜଲ୍ଦି ହେବା ଦରକାର, ତା ପାଇଁ ଆମକୁ ପ୍ରଥମେ special track court, fast track court କରିବାକୁ ପଡ଼ିବ, ଆଉ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ମଧ୍ୟ କରିବାକୁ ପଡ଼ିବ। ଯେଉଁ ଜଜ୍ ରହିବେ ତାର ଦାୟିତ୍ୱରେ, ତାଙ୍କୁ ଅନ୍ୟ କୌଣସି କେସ୍କୁ ଡିଲ୍ କରିବାକୁ ଦିଆଯିବା ନ ଦରକାର। ତାହେଲେ ଏଇଟା ହେବା ଦରକାର। ତାପରେ ପ୍ରପର ରିପୋର୍ଟିଂ ହେବା ଦରକାର। ଆପଣଙ୍କର ପୋକ୍ସୋ ଆକ୍ଟ ଗୋଟେ, ତା ଦେହରେ ଗୋଟେ ପ୍ରୋଭିଜନ୍ ଅଛି ମ୍ୟାଣ୍ଡେଟୋରୀ ରିପୋର୍ଟିଂ। ଯେମିତିକି ଆମେ ବହୁତ ସମୟ ଦେଖିବେ ଲାଜ ହଉ କି ଭୟ କାରଣରୁ ବହୁତ ସମୟରେ ନାବାଳିକାମାନେ ଏ ଘଟଣାକୁ ପ୍ରକାଶ କରିପାରନ୍ତି ନାହିଁ। ତେଣୁ ମ୍ୟାଣ୍ଡେଟୋରୀ ରିପୋର୍ଟିଂ ହେଲେ ଆପଣ ବହୁତ ସମୟରେ ଦେଖିବେ ଯେଉଁ କଥା ଗୁଡ଼ା ଲୁଚିକି ରହିଯାଉଛି, ଲୁକାୟିତ ହେଇକି ରହିଯାଉଛି, ସେଇଟା ଲୋକଲୋଚନକୁ ଆସିପାରିବ, ପୋଲିସ ସେ ବିଷୟରେ ଜାଣିପାରିବ, ଆକ୍ସନ୍ ନେଇପାରିବ ମଧ୍ୟ ଆକ୍ୟୁଜ୍ ମାନଙ୍କ ଉପରେ। ତାପରେ ଆଉ ଗୋଟେ ଜିନିଷ ଅଛି ଆମର, ଦେଖନ୍ତୁ ସଫିସିଏଣ୍ଟ କୋର୍ଟ ନାହିଁ। ସେଇ କଥାଟା ଟିକେ ଆଗରୁ ବି କହୁଥିଲି, ଆଉ ଥରେ ତାକୁ କହୁଛି, ସଫିସିଏଣ୍ଟ କୋର୍ଟ ନାହିଁ, କୋର୍ଟ ହେବା ଦରକାର ପ୍ରପର, ତା ପାଇଁ ମାଜିଷ୍ଟ୍ରେଟ୍ ସ୍ୱତନ୍ତ୍ର ହେବା ଦରକାର, ତା ପାଇଁ ମ୍ୟାନ୍ ପାୱାର ସେ କୋର୍ଟ ପାଇଁ ହେବା ଦରକାର। ଏସବୁ ହେଲେ ଆପଣଙ୍କର ଯେଉଁଟା କନଭିକ୍ସନ୍ ରେଟ୍ଟା ବଢ଼ିବ, କନଭିକ୍ସନ୍ ହେବା ଦରକାର। ଆଉ ଅଲରେଡ଼ି ଆଇନରେ ପ୍ରୋଭିଜନ୍ ଅଛି ୟା ପାଇଁ, ଆପଣଙ୍କର ଡେଥ୍ ପେନାଲ୍ଟି ପର୍ଯ୍ୟନ୍ତ ବ୍ୟବସ୍ଥା ମଧ୍ୟ ଅଛି ପୋକ୍ସୋରେ, ଯେଉଁଟା ପେନେଟ୍ରେଟିଭ୍ ସେକ୍ସୁଆଲ୍ ଆସଲ୍ଟ ପାଇଁ ଡେଥ୍ ପେନାଲ୍ଟିର ବ୍ୟବସ୍ଥା ଅଛି, ଯାହା ମ୍ୟାଡ଼ାମ୍ ଟିକେ ଆଗରୁ କହୁଥିଲେ। ତେଣୁ ଆଇନ ଅଛି, ତାକୁ ଖାଲି କାର୍ଯ୍ୟକାରୀ କରିବା ଦରକାର। ମୋ ପାଇଁ ତା ପାଇଁ ଇଚ୍ଛା ଶକ୍ତି ଦରକାର। ତା ପାଇଁ ସରକାରୀ ସ୍ତରରେ ଆପଣଙ୍କର ସାମାଜିକ କର୍ମୀମାନଙ୍କର ମଧ୍ୟ ବହୁତ ବଡ଼ ଭୂମିକା ରହୁଛି, ଇଭେନ୍ ପ୍ରେସ୍ ମିଡ଼ିଆ ତାଙ୍କର ମଧ୍ୟ ବହୁତ ବଡ଼ ଭୂମିକା ଅଛି। ତା ଛଡ଼ା ସବୁଠୁ ବଡ଼ କଥା ହେଉଛି ଆମର ଅଭିଭାବକ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଏ ବିଷୟରେ ସଚେତନ ହେବା ଦରକାର, ଯାଦ୍ୱାରା କ'ଣ ହେବ ନା ଏମିତି ଅପରାଧକୁ ରୋକାଯାଇପାରିବ। ଆଉ ଯଦି ବି ଏମିତି ଅପରାଧ ହେଉଛି, ତା ବିଷୟରେ ପ୍ରପର ରିପୋର୍ଟିଂ, ମ୍ୟାଣ୍ଡେଟୋରୀ ରିପୋର୍ଟିଂ ବ୍ୟବସ୍ଥା ଅଛି, ଟିକେ ଆଗରୁ ମୁଁ କହୁଥିଲି ପୋକ୍ସୋ ଆକ୍ଟରେ, ତା ଦ୍ୱାରା କ'ଣ ହେବ ନା କନଭିକ୍ସନ୍ ରେଟ୍ଟା ବଢ଼ିବ।
ସୁଶୀଲା ପୃଷ୍ଟି, ଆଉ ଗୋଟେ କଥା ହେଉଛି, ଯଦିଓ କେସ୍ ଫାଇଲ୍ ହେଉଛି, ପରବର୍ତ୍ତୀ ସମୟରେ ହୁଏତ ପୋଲିସ ଯେଉଁ ହିସାବରେ ତଦନ୍ତ କରିବା କଥା କୋଉଠି ନା କୋଉଠି ଢିଲା ରହିଯାଉଛି ବୋଲିକି ଯେଉଁମାନେ ଅଭିଯୁକ୍ତ ସେମାନେ ଦୋଷମୁକ୍ତ ହେଇଯାଉଥିବାରୁ ଏଭଳି ଘଟଣା ବାରମ୍ବାର ଉପୁଜିବାର ଗୋଟେ କାରଣ ହେଇପାରେ କି ଆପଣ ଭାବୁଛନ୍ତି?
ନାଇଁ, 2024 ମସିହାରେ ଆମର ଯେଉଁ ନୂଆ ନ୍ୟାୟ ସଂହିତା ଆସିଲା, ସେଥିରେ ତ ଦୋଷମୁକ୍ତ ହେବାଟା ବହୁତ କଷ୍ଟକର ବ୍ୟାପାର, କିନ୍ତୁ ଡିଲେ ହେଉଛି। ଡିଲେ ହେବା ଦ୍ୱାରା କ'ଣ ହେଉଛି ନା, ଯେଉଁ ଧରନ୍ତୁ ଗୋଟେ ସବୁ ଜାଗାରେ ତ ବାପା ମା ମାନେ ଏଜୁକେଟେଡ୍ ନାହାନ୍ତି କି ପାଠ ପଢ଼ି ନାହାନ୍ତି। ଅନେକ କ୍ଷେତ୍ରରେ କ'ଣ ହେଉଛି ନା, ସେମାନେ ମଧ୍ୟ ହାରାସ ହେଇଯାଉଛନ୍ତି ଯେ ଆମ ଝିଅଟି ପ୍ରତି ଏତେ ଦୁଷ୍କର୍ମ କରାହେଲା, କିନ୍ତୁ ମାନେ ଯେଉଁ ଧରନ୍ତୁ 2-3 ମାସ ଭିତରେ କି 4 ମାସ ଭିତରେ ହେଲା। ଆଉ ଗୋଟେ ଦେଖନ୍ତୁ, ଆପଣ ଭାବନ୍ତୁ ସେ ମାନସିକ ପରିସ୍ଥିତି, ସେ ପରିବାରକୁ ଭାବନ୍ତୁ। ଛୋଟ ଝିଅଟେ 4-5 ବର୍ଷର ଗୋଟେ ହିନିୟସ୍ କ୍ରାଇମ୍ ଦ୍ୱାରା ସେ ଆଫେକ୍ଟେଡ୍। ସେ ଜାଗାରେ ଆମର ସୋସାଇଟି ଏତିକି ଜଜମେଣ୍ଟାଲ, ସମସ୍ତେ ଦେଖିବେ ଯେତେବେଳେ ଯୋଉ ଜାଗାରେ ଦୁଷ୍କର୍ମ ହେଇଛି, ସବୁବେଳେ ସେ ପ୍ରଥମେ ସେ ଯୋଉ ଭିକ୍ଟିମଟିକୁ ପ୍ରଥମେ ଟାର୍ଗେଟ କରାଯାଏ। ତା ଘରର ଝିଅଟାକୁ ଏମିତି ହେଇଗଲା, ସେଇଟା ଗୋଟେ ଟାହି ଟପରା ଗୋଟେ ଚାଲିବ। ଆଉ ସେଇ ଯୋଉ ମାନସିକତା ନେଇକି ତା ଜୀବନର ପରବର୍ତ୍ତୀ ସମୟରେ ମଧ୍ୟ ସେ ତାର ଆଗକୁ ବଢିବ। ଭାବନ୍ତୁ ସେଇ ବାପା ମା, ସେଇ ପରିବାରକୁ କାଉନସିଲିଂ କରିବା ପାଇଁ ଏପର୍ଯ୍ୟନ୍ତ ମଧ୍ୟ ଆମ ସରକାରଙ୍କ ତରଫରୁ ସେମିତି ଗୋଟେ ପର୍ଟିକୁଲାର ଡିପାର୍ଟମେଣ୍ଟ ହଉ କିମ୍ବା କୌଣସି ସ୍ୱେଚ୍ଛାସେବୀ ସଂସ୍ଥା ହଉ କିମ୍ବା ସାମାଜିକ କର୍ମୀମାନଙ୍କୁ ରଖିବା ଉଚିତ। ଆଉ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଏମିତି ଶିକାର ହେଉଛନ୍ତି, ଏଇଟା ଗୋଟେ ଦୁଷ୍ଟ ମାନସିକତା, କାହା ଦୁଷ୍କର୍ମ କରିବା ଯେଉଁମାନେ କରୁଛନ୍ତି, ଏମାନେ ଦୁଷ୍ଟ ମାନସିକତାର ଶିକାର ହେଇଛନ୍ତି। ଆଉ ଏଇଟା ବି ଗୋଟେ ଆପଣ ଦେଖିବେ ଗୋଟେ ମେଡିକାଲ ସାଇନ୍ସରେ ଏମାନଙ୍କର ଗୋଟେ ଟେଣ୍ଡେନ୍ସି ଥାଏ, ସେ ପ୍ରଥମେ ପ୍ରଥମେ 2-3 ଥର ସେ ଆଟେମ୍ପ୍ଟ କରିଥିବେ, ତାପରେ ସେ ଜିନିଷ କରିଥିବେ। ତ ପ୍ରଥମେ ଅଭିଭାବକମାନଙ୍କୁ ପ୍ରଥମର ମୋର ଗୋଟେ ରିକ୍ୱେଷ୍ଟ ରହିବ, ପିଲାମାନଙ୍କୁ, ପୁଅ ହଉ କି ଝିଅ ହଉ, କେବଳ ଝିଅମାନଙ୍କୁ ଦୁଷ୍କର୍ମ କରାହୁଏନି, ପୁଅମାନଙ୍କୁ ମଧ୍ୟ କରାଯାଏ। ତ ସେଇ ଜାଗାରେ ପ୍ରଥମେ ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ ବିଷୟରେ ସେମାନେ ଶିଖାନ୍ତୁ। ଯେତେବେଳେ ପିଲା ଟିକେ ବଡ଼ ହେଉଛନ୍ତି, ନିଶ୍ଚିତ ଭାବରେ ଆପଣ ଦେଖିବେ ଘରମାନଙ୍କରେ ଯେଉଁ ଆସନ୍ତି, ଆମର ଯେଉଁ ଯେତିକି ଅତ୍ୟାଚାର ହୁଏ କିମ୍ବା ଆବ୍ୟୁଜ୍ କରନ୍ତି, 95% ନିଜ ଲୋକମାନେ କରନ୍ତି। ସେ ଟ୍ୟୁସନ୍ ସାର୍ ହୁଅନ୍ତୁ, ଘରକୁ ଆସୁଥିବା ଚିହ୍ନା ପରିଚୟ, ଯାହା ସାଙ୍ଗରେ ପିଲାମାନେ ବହୁତ ମାନେ ବିଶ୍ୱାସ କରନ୍ତି, ହସି ଖେଳିକି ବସନ୍ତି, ଯେ ପିଲାମାନଙ୍କୁ କୋଳରେ ବସେଇ ଦେବେ, କିନ୍ତୁ ସେମାନଙ୍କ ମଧ୍ୟରେ ଗୋଟେ ଖରାପ ଚିନ୍ତାଧାରା ଥାଏ, କିନ୍ତୁ ପିଲାଟି ଜାଣିପାରେନି। ତାକୁ ଚକୋଲେଟ୍ ଦେବା, ତାକୁ ଛୋଟ ଛୋଟ ଗିଫ୍ଟ ଦେବା, ତାକୁ ବୁଲେଇ ନେବା, ଏହା କରିକି ତା ସାଙ୍ଗରେ ପ୍ରଥମେ ଗୋଟେ ବ୍ୟାଡ୍ ଟଚ୍ ସେମାନେ ଆରମ୍ଭ କରନ୍ତି।
ତାପରେ ଦେଖିଲେ ଯେ ପିଲାଟି ତାଙ୍କ ସାଙ୍ଗରେ କ୍ଲୋଜ୍ ହେଇଗଲା। ତ ଏମିତି ବେଳେବେଳେ ଦେଖାଯାଏ ବାରମ୍ବାର ମଧ୍ୟ ଦୁଷ୍କର୍ମ କରନ୍ତି ଏବଂ ତାଙ୍କୁ ଜୀବନରୁ ମାରିଦେବା ପାଇଁ ଭୟ ଦିଅନ୍ତି କିମ୍ବା କହନ୍ତି, ତୁ ଯଦି କହିଦେବୁ ତୋ ବାପାକୁ ମାରିଦେବି, ମାଆକୁ ମାରିଦେବି। ଛୋଟ ପିଲା ସେ ଭାବେ ଯେ କାଳେ ଏ ଜିନିଷ ହେଇଯିବ।
ହଁ ହଁ ହଁ
କିନ୍ତୁ ଯେତେବେଳେ ସେମାନଙ୍କୁ କଷ୍ଟ ହୁଏ କିମ୍ବା ଅନ୍ୟ କିଛି ତାଙ୍କର ମାନେ ଦେହ ଖରାପ ହୁଏ, ବାୟୋଲୋଜିକାଲି ସେମାନଙ୍କର ପ୍ରୋବ୍ଲେମ୍ ହୁଏ, ସେତେବେଳେ ବାପା ମା ଜାଣନ୍ତି। କିନ୍ତୁ ଆମର ମଧ୍ୟ ନ୍ୟାୟ ସଂହିତାରେ ଏବେ ପରିବର୍ତ୍ତନ ହେଇଛି। 2 ମାନେ ଯେତେ ଡେରିରେ ପିଲାଟି କହିଲେ ମଧ୍ୟ ସେ କେସ୍ ସେବେଠୁ ହେବ ଆଉ ଗୋଟେ ବର୍ଷ ଭିତରେ ତାର ଶୁଣାଣି ହେବ, ମାନେ ଜଜମେଣ୍ଟ ଗୋଟେ ବର୍ଷ ଭିତରେ ଶୁଣା ହେବ।
ହୁଁ
କିନ୍ତୁ ଯେହେତୁ ଆମର ଏକ୍ସକ୍ଲୁସିଭ ପକ୍ସୋ କୋର୍ଟ ନାହିଁ, ତ ଯେହେତୁ ଯେଉଁ ଜାଗାରେ ଫାଷ୍ଟଟ୍ରାକ୍ କୋର୍ଟ ମାନଙ୍କରେ ଆମର ଡିଷ୍ଟ୍ରିକ୍ଟ ଜଜ୍ ମାନେ ରହୁଛନ୍ତି, ଯାହାଙ୍କ ପାଖରେ ଅନ୍ୟ କେସ୍ ଗୁଡ଼ାକ ରହୁଛି, ସେମାନେ ଚାହିଁଲେ ମଧ୍ୟ ଜଲ୍ଦି ତ୍ୱରାନ୍ୱିତ ହେଉନାହିଁ।
ହୁଁ
ଆଉ ସବୁଠୁ ବଡ଼ କଥା ହେଲା ଯେଉଁ ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ ପାଇଁ ସରକାରଙ୍କୁ ଗୋଟେ ନିବେଦନ ରହିବ, ଆପଣ ପ୍ରତି ସ୍କୁଲରେ ଜଣେ ସାମାଜିକ କର୍ମୀ କିମ୍ବା ଯେଉଁମାନେ ଅଛନ୍ତି, ଯେଉଁମାନେ ସେମାନଙ୍କର ମେଣ୍ଟାଲ ହେଲ୍ଥ ହଉ, ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ ବିଷୟରେ ସେମାନଙ୍କୁ ଆୱାର କରିପାରିବେ, ସେଇଟା ଆରମ୍ଭ କଲେ ପିଲା ପ୍ରଥମେ ଜାଣିଦେବ, ତା ସମସ୍ତେ ଜାଣିପାରିବେ।
ହୁଁ ହୁଁ
ଆଜ୍ ଏ ହ୍ୟୁମାନ୍ ବିଙ୍ଗ ମୋର ଗୋଟେ ସେନ୍ସେସନ୍ ଅଛି।
ଆପଣଙ୍କ କଥା ସ୍କୁଲ ସ୍ତରରେ ପାଠ ପଢ଼ାରେ ଏ ଦିଗକୁ ମଧ୍ୟ ପ୍ରାୟୋରିଟି।
ନିଶ୍ଚିତ ଭାବରେ ଏଇଟା ଗୋଟେ ପିରିୟଡ଼ ନେବା କଥା। କାହିଁକି ମୁଁ ଦେଖିଛି ଆପଣଙ୍କର, ମୁଁ ବିଦେଶରେ ଦେଖିଛି ତାଙ୍କ ସ୍କୁଲ ମାନଙ୍କରେ ତାଙ୍କର 1 ଆୱାର କାଉନସିଲିଂ ଥାଏ।
ହଁ,
ତମ ଘରେ ପ୍ୟାରେଣ୍ଟସ୍ ତୁମ ସାଙ୍ଗରେ କେମିତି ବିହେଭ୍ କରୁଛନ୍ତି, ତାଙ୍କର ଜଣେ କାଉନସିଲର ଥାଏ, ସେମାନେ ବୁଝିବେ।
ଓକେ, ହଁ,
କାରଣ ପିଲାର ମାନସିକତାଟା ଆସ୍ତେ ଆସ୍ତେ ଯେତେବେଳେ ସେ ଉପରୁ ମାନେ ଆଗକୁ ଯାଏ, ସେତେବେଳେ ବହୁତ କିଛି ପ୍ରଭାବ ତା ଉପରେ ପଡ଼େ।
ଓକେ,
ଆପଣ ଗୋଟେ ଗୋଟେ ଘରେ ଦେଖିଥିବେ ବାପା ମାଙ୍କ ଉପରେ ଝଗଡ଼ା ହେଉଥିବ, ଯେଉଁଟା ପିଲାମାନଙ୍କ ଉପରେ ଖରାପ ପ୍ରଭାବ ପକାଏ। ତ ଯେତେବେଳେ ସେ ଯଦି ଧରନ୍ତୁ ଜଏଣ୍ଟ ଫ୍ୟାମିଲିରେ ଅଛି, ଧର କିଏ ତା ପ୍ରତି ଗୋଟେ ଖରାପ, ମାମୁଁ, ଦାଦା, ବିଭିନ୍ନ ବଡ଼ ବାପାଙ୍କ ପୁଅ ଅଛନ୍ତି, ଏଇ ଦ୍ୱାରା ପିଲାମାନେ ଅତ୍ୟାଚାରିତ ହୁଅନ୍ତି।
ହୁଁ ହୁଁ ଓକେ ଓକେ, ହଁ
ତ ସେଇ ସମୟରେ ସେ ହୁଏତ ଘରେ ନ କହିପାରିବ, କିନ୍ତୁ ସ୍କୁଲରେ ସେ କାଉନସିଲିଂ ଆଗରେ ସେ କହିପାରିବ। ତ ବର୍ତ୍ତମାନ ସରକାରଙ୍କର ଦାୟିତ୍ୱ, ଯେଉଁ ଆମର ସ୍କୁଲ ମାନଙ୍କରେ ଯେଉଁମାନେ ପିଲା ଅଛନ୍ତି, ଯେଉଁମାନେ ଏଇ ଯେଉଁ ଛୋଟ ପିଲାମାନେ ଅଛନ୍ତି କ୍ଲାସ୍ 7 ପର୍ଯ୍ୟନ୍ତ, ଯେଉଁମାନେ ଜାଣିପାରନ୍ତିନି, ସେମାନଙ୍କ ପାଇଁ ଗୋଟେ କାଉନସିଲର କରାଯାଉ।
ହଁ।
ଆଟଲିଷ୍ଟ ୱିକଲି ଟ୍ୱାଇସ୍ ସେମାନଙ୍କ ସାଙ୍ଗରେ ୱାନ୍ ଟୁ ୱାନ୍ ସେମାନେ କଥା କିମ୍ବା କାହାର ଯଦି ହଁ
ଯଦିଓ ନୂଆ ଏଜୁକେସନ ପଲିସି ଆସିଛି, ଆମେ ଆଶା କରିବା ସେ ଭିତରେ ମଧ୍ୟ ଏ ଦିଗକୁ ଗୋଟେ ପ୍ରାୟୋରିଟି ବେସିସ୍ରେ ରଖାଯିବାର ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବରେ ରହୁଛି।
ମୁଁ ଯିବାକୁ ଚାହିଁବି, ଅଛନ୍ତି ଆଇନଜୀବୀ ଅଛନ୍ତି ମୋ ସହିତ ଶ୍ରୀଯୁକ୍ତ ଦାସ। ବାସ୍ତବରେ ଆଉ ଗୋଟେ କଥା ହେଉଛି, ଯେଉଁ କଥା ଉଠେଇଲେ ସୁଚିସ୍ମିତା ପୃଷ୍ଟି, କି ଯେତିକି ବି ଏଇ ଯେଉଁ ନାବାଳିକାମାନଙ୍କ କ୍ଷେତ୍ରରେ ଦୁଷ୍କର୍ମ ଘଟଣା ସାମ୍ନାକୁ ଆସୁଛି, ପ୍ରାୟ ସମ୍ପର୍କୀୟ ହେଇଥିବେ ବା ତାଙ୍କର ଚିହ୍ନା ପରିଚୟ ହେଇଥିବେ। ଯେହେତୁ ଆପଣ ଅନେକ କେସ୍ ଏ ନେଇକି ସାମ୍ନା କରିଛନ୍ତି, ଅଧିକାଂଶ କେସ୍ରେ ଆପଣ କ'ଣ ଦେଖିଛନ୍ତି ଏଇ ସ୍ଥିତିକୁ ନେଇକି?
ବହୁତ ସମୟରେ ଦେଖିବାକୁ ମିଳେ ଯେ ନିକଟତମ ସମ୍ପର୍କୀୟ
ହଁ
ଯେଉଁମାନେ କି ପରିବାର ସହିତ ବା ନାବାଳିକା ସହିତ ସମ୍ପର୍କ ଥାନ୍ତି, ତାଙ୍କ ସହିତ ଚିହ୍ନା ପରିଚିତ ହେଇଥିବେ, ସେମାନେ ସୁଯୋଗର ଫାଇଦା ଉଠାଇବାକୁ ଚେଷ୍ଟା କରନ୍ତି।
ହଁ
ଯଦି ତାଙ୍କର ମାନସିକତା ସେମିତି ରୁଗ୍ଣ ମାନସିକତା ହେଇଥାଏ, ସେମାନେ ନାବାଳିକା ପ୍ରତି ଅସଦ୍ ଆଚରଣ କରିବାକୁ ପଛାନ୍ତି ନାହିଁ। ତେଣୁ ଏସବୁ ଜିନିଷ ଭିତରେ ଦେଖିବାକୁ ପଡ଼ିଲେ, ଟିକେ ଆଗରୁ ମ୍ୟାଡ଼ାମ୍ କହୁଥିଲେ ପ୍ରପର୍ କାଉନସେଲିଂ ଦରକାର, ପିଲାକୁ ଜଣେଇବା ଦରକାର କେଉଁଟା ଗୁଡ୍ ଟଚ୍, କେଉଁଟା ବ୍ୟାଡ୍ ଟଚ୍।
ହୁଁ
ଏସବୁ ବିଷୟରେ ପିଲା ଜାଣିଲେ, ସଚେତନ ହେଲେ, ସେ ପୁଅ ହଉ କି ଝିଅଟେ ହଉ, ସେ ସଚେତନ ହେଲେ ଏସବୁ ଜିନିଷକୁ ରୋକି ହେବ।
ହୁଁ ନିଶ୍ଚୟ।
ଆଉ
କିନ୍ତୁ ଯେତିକି କେସ୍ ଆପଣ ଦେଖିଛନ୍ତି ଏ ରିଲେଟେଡ୍, ବାସ୍ତବରେ ଏ କେସ୍ରେ କୋଉମାନେ ବେଶୀ ଇନଭଲ୍ଭ ଆପଣ ଦେଖିବାକୁ ପାଇଛନ୍ତି, ଯେତେ କେସ୍ ଆପଣ ସାମ୍ନା କରିଛନ୍ତି ଏ ରିଲେଟେଡ୍?
କିଛି ବର୍ଷ ତଳେ ଗୋଟେ ପୋକ୍ସୋ କେସ୍ରେ ଗୋଟେ ଡେଥ୍ ହେଇଥିଲା, ଆପଣଙ୍କର ରେପ୍ ଆଣ୍ଡ ଡେଥ୍ ହେଇଥିଲା ଏଠି ସାଲେପୁର ଅଞ୍ଚଳରେ, ଯେଉଁଟାକି ପରେ ତାକୁ କନଭିକ୍ସନ୍ ହେଇଥିଲା, ଆକ୍ୟୁଜ୍ଡକୁ ଧରିଥିଲେ, ପୋଲିସ ଧରିଥିଲେ।
ହଁ
ତାପରେ ତାକୁ ଆପଣଙ୍କର ଲାଷ୍ଟ ସିନ୍ ଥିଓରି ଗୋଟେ ଅଛି।
ହଁ
ଲାଷ୍ଟ ସିନ୍ ଥିଓରି ମାନେ ଶେଷ ଥର ପାଇଁ ନାବାଳିକା କାହା ସହିତ ଦେଖା ହେଇଥିଲା। ତ ସେଇ ଘଟଣାଟା ମୁଁ କାହିଁକି କହୁଛି ନା, ଏଠି ଗୋଟେ ସମ୍ପର୍କୀୟ ତାର ମାମୁଁ ଗୋଟେ ଯିଏକି ଇନଭଲ୍ଭ ଥିଲା, ଆକ୍ୟୁଜ୍ଡ।
ଓକେ,
ସୋ ସିଏ ଗୋଟେ ନାବାଳିକା, ମୋର ବୟସ ତ ମନେ ନାହିଁ କେତେ, 4 ବର୍ଷ କି 5 ବର୍ଷ କ'ଣ ପିଲାଟାର ଏଜ୍ ଥିଲା, ବୟସ ଥିଲା ଛୋଟ ଝିଅଟିର।
ହଁ
ତାକୁ ଚକୋଲେଟ୍ ଦେବା ବାହାନାରେ ଭୁଲେଇ ନେଇକି ତାକୁ ପ୍ରଥମେ ତାକୁ ରେପ୍ କରିଥିଲା, ତାପରେ ତାକୁ ମର୍ଡ଼ର କରିଥିଲା।
ହୁଁ
ତ ଏ ଘଟଣା କେତେବେଳେ ଲୋକଲୋଚନକୁ ଆସିଲା? ଯେତେବେଳେ ବାପା ମା ଖୋଜିକି ପିଲାଟାକୁ ପାଇଲେନି, ତାପରେ ପୋଲିସରେ ଏଇଟା ଏ ବିଷୟରେ ରିପୋର୍ଟ କଲେ। ପୋଲିସ ତାକୁ, ଏଠି ତ ଚାକ୍ଷୁଷ ପ୍ରମାଣ କିଛି ନଥିଲେ, ପୋଲିସ ଲାଷ୍ଟ ସିନ୍ ଥିଓରି ମାନେ ଯେଉଁଟା ଆପଣ ଶେଷ ଥର ପାଇଁ କାହା ସହିତ ନାବାଳିକା ଦେଖା ହେଇଥିଲା, ସେମିତି ସେଇ ଥିଓରି ପ୍ରୟୋଗ କରିକି ପୋଲିସ ଧରିଲେ, ଆକ୍ୟୁଜକୁ ଧରିଲେ।
ହୁଁ
ତାକୁ ପଚରା ଇଣ୍ଟରୋଗେଟ୍ କଲା ପରେ, ପଚରା ଉଚରା କଲା ପରେ ଜଣାପଡ଼ିଲା ଯେ ସେ ଆକ୍ୟୁଜ ତାକୁ ଚକୋଲେଟ୍ ଦେବା ବାହାନାରେ ନେଇକି ସେ ନାବାଳିକାକୁ ଧର୍ଷଣ କରିଥିଲା, ତାପରେ ତାକୁ ବଳାତ୍କାର କଲା ପରେ ତାକୁ ମାରି ଦେଇଥିଲା ମଧ୍ୟ ଜୀବନରେ।
ହଁ
ତେଣୁ ଏଠି ଦେଖନ୍ତୁ, ଗୋଟେ ନିକଟ ସମ୍ପର୍କୀୟ ଯିଏକି ସେ ନାବାଳିକାର ଘର ପାଖରେ ରହୁଥିବ କିମ୍ବା ସେ ଗାଁରେ ରହୁଥିଲା, ଯିଏ ତାକୁ ଏ ପରିସ୍ଥିତିର ଫାଇଦା ଉଠେଇକି, ଛୋଟ ପିଲା ଯେଉଁମାନେ କି ଆପଣ ଦେଖିବେ ଭଲନେରେବୁଲ୍, ସେମାନେ ଦେ ଆର୍ ଗଲିବୁଲ୍, ସେମାନେ ସହଜରେ ପ୍ରଲୁବ୍ଧ ହେଇଯାଆନ୍ତି।
ହୁଁ ଓକେ,
ତ ତାକୁ ଚକୋଲେଟ୍ର ଲୋଭ ବା ପ୍ରଲୋଭନ ଦେଖେଇ ତାକୁ ତା ପ୍ରତି ଖରାପ ଆଚରଣ କରିଥିଲା, ତାପରେ ତାକୁ ତା ଜୀବନ ନେଇଯାଇଥିଲା ମଧ୍ୟ।
ହୁଁ
ତେଣୁ ଦେଖନ୍ତୁ, ଏଠି ଏଇଟା ଗୋଟେ ପ୍ରମାଣ ହେଲା ଗୋଟେ ପାଖାପାଖି ନିକଟତମ ସମ୍ପର୍କ। ନର୍ମାଲି କ'ଣ ହୁଏ ନା, ଆପଣଙ୍କର ଅଜଣା ଲୋକ ପାଖକୁ ପିଲାଟି ହଠାତ୍ ଯିବ ନାହିଁ।
ହୁଁ ହୁଁ
ପିଲାଟି ବେଶୀ ଚାନ୍ସେସ୍ ଅଛି ବା ସୁଯୋଗ ମାନେ ଆଶଙ୍କା ଅଛି ପିଲାଟେ ଗୋଟେ ନିକଟତମ ସମ୍ପର୍କ ଯାହାକୁ ଜାଣିଛି, ତାର ବାପା ମା କିମ୍ବା ତାର ସମ୍ପର୍କୀୟକୁ ଯିଏ ଚିହ୍ନିଛି, ସେମିତି ଅପରାଧୀ ସେମିତି।
ତେଣୁ ଏ କ୍ଷେତ୍ରରେ ଆପଣଙ୍କ ହିସାବରେ ଯେଉଁ କଥା ସୁଚିସ୍ମିତା ମ୍ୟାଡ଼ାମ କହୁଛନ୍ତି, ଆମେ ଯେତେ ସଚେତନ କରିବା ପିଲାମାନଙ୍କୁ, ଏ ଘଟଣା ସାମ୍ନାକୁ ଆସିବ ଏବଂ ସେମାନେ ମଧ୍ୟ ନିଜକୁ ରୋକିପାରିବେ ଏ ଘଟଣାରେ। କାରଣ ଆଇନ ଯେତେ କଠୋର ହେଲେ ମଧ୍ୟ ଏଭଳି ସ୍ଥିତିକୁ ଆମେ ନାବାଳିକାମାନଙ୍କୁ ବଞ୍ଚେଇବାକୁ ହେଲେ ସେମାନଙ୍କୁ ସଚେତନତା ହିଁ ଗୋଟିଏ ବାଟ, ଆପଣ ଭାବୁଛନ୍ତି କି?
ମୁଁ ଗୋଟେ ଜିନିଷ ଏଠି ଇଣ୍ଟରପ୍ଟ କରିବି, କହିବାକୁ ଭୁଲି ଯାଇଛି।
ହଁ ହଁ
ଆପଣ ସେକ୍ସନ 19 ଗୋଟେ ଅଛି ପୋକ୍ସୋ ଆକ୍ଟର, ଯେଉଁଟାକି ମ୍ୟାଣ୍ଡେଟୋରୀ ରିପୋର୍ଟିଂ କଥା କହୁଛି।
ଓକେ, ହଁ, ଆପଣ କହୁଥିଲେ। ହଁ
ତ ପ୍ରଥମେ ଆମର କାଉନସେଲିଂ ଦରକାର, ଯାହା ମ୍ୟାଡ଼ାମ୍ ଆମର କହିଲେ ଯେ କାଉନସେଲିଂ ଦରକାର, ପିଲାଟି ସଚେତନ ହେବା ଦରକାର।
ହଁ
ଯଦି କିଛି ଏମିତି ଖରାପ ଆଚରଣ କିଏ କରୁଛି, ବ୍ୟାଡ୍ ଟଚ୍ ଗୁଡ୍ ଟଚ୍ ଆମେ ଜାଣିଲେ ସେ ବିଷୟରେ।
ହଁ
ଏ ବିଷୟରେ ସ୍କୁଲରେ ମଧ୍ୟ ଇଏ କରାଯାଇପାରିବ, ବ୍ୟବସ୍ଥା କରାଯାଇପାରିବ। ଯଦି ଆପଣଙ୍କର ନ୍ୟୁ ଏଜୁକେସନ୍ ପଲିସି କଥା ଆମେ କହିବା, ରାଜ୍ୟ କେନ୍ଦ୍ର ସରକାର ୟା ଉପରେ ବ୍ୟବସ୍ଥା କରିପାରିବେ।
ଓକେ,
ତାପରେ ଯଦି ଏମିତି କିଛି ଅଘଟଣ ଏସବୁ ସତ୍ତ୍ୱେ ବି ହେଇଗଲା, ତାହେଲେ ଏ ବିଷୟରେ ଯିଏ ଜାଣୁଛି ପ୍ରଥମେ, ସେ ଯିଏ ହେଇଥାଉ, ସେ ପିଲାର ଅଭିଭାବକ ହେଇଥାଉ, ପିଲାର ନିକଟତମ ସମ୍ପର୍କୀୟ ହେଇଥାଉ, ତାର ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ହେଇଥାନ୍ତୁ, ଯିଏ ବି ହେଇଥାନ୍ତୁ, ପୋଲିସ ହେଇଥାଉ, ଯିଏ ବି ହେଇଥାଉ, ପ୍ରଥମେ ଏଇଟା ରିପୋର୍ଟ କରିବା ଦରକାର।
ହଁ
ଆପଣ ଯଦି ଥାନାରେ ଏ ବିଷୟରେ ରିପୋର୍ଟିଂ ନ କରିବେ, କଥା ଲୋକଲୋଚନକୁ ଆସିବ ନାହିଁ, ଆକ୍ୟୁଜ୍ ବା ଅପରାଧୀକୁ ଆମେ ଧରିପାରିବା ନାହିଁ। ତେଣୁ ମ୍ୟାଣ୍ଡେଟୋରୀ ରିପୋର୍ଟିଂ କଥା ସେକ୍ସନ 19 ଯେଉଁଟା ଅଛି ପୋକ୍ସୋ ଆକ୍ଟ 2012ର, ସେ ଏକଥା କହୁଛି।
ଓକେ,
ତେଣୁ ମ୍ୟାଣ୍ଡେଟୋରୀ ରିପୋର୍ଟିଂ ହେଲେ ମଧ୍ୟ କ୍ରାଇମ୍କୁ ଆମେ ପ୍ରିଭେନ୍ସନ୍ କରିବାକୁ, ତାକୁ ମାନେ ଆକ୍ୟୁଜ୍କୁ ଦଣ୍ଡ ଦେବା ପାଇଁ ଏସବୁ ବ୍ୟବସ୍ଥାରେ ବ୍ୟବସ୍ଥା ହେଇପାରିବ। ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଯଦି ଏକ୍ଜାମ୍ପଲାରୀ ପନିସମେଣ୍ଟ କହିବା ଆମେ ବା ଯେଉଁଟା ଦୃଷ୍ଟାନ୍ତମୂଳକ ଦଣ୍ଡ ବିଧାନ ଯଦି କହିବା, ଏସବୁ ଜିନିଷ ଯଦି ହେଉଛି ମଧ୍ୟ ହୁଏତ ଲୋକମାନେ ଡିସ୍କରେଜ ହେଇପାରନ୍ତି ଏମିତି ଅପରାଧ କରିବା ପାଇଁ, ଯେଉଁମାନେ ଅପରାଧୀ, ଯାହାର ମାନସିକତା ଏମିତି ଅଛି।
ହଁ। କିନ୍ତୁ ଏଠି ଆଉ ଗୋଟେ କଥା ଆସୁଛି, ପୋଲିସ ଯଦିଓ କେସ୍ ହାତକୁ ନେଉଛି, ପରବର୍ତ୍ତୀ ସମୟରେ ଚିତ୍ର ସାମ୍ନାକୁ ଆସିଲା ପରେ ଥାନାକୁ ଯାଉଛି କେସ୍, କିନ୍ତୁ ପୋଲିସ କେଉଁ ଦଫା ଲଗେଇବ, କେତେ ଦୂର ତଦନ୍ତ ଠିକ୍ ବାଟରେ କରିବ, ଠିକ୍ ବାଟରେ ଚାର୍ଜସିଟ୍ ଫାଇଲ୍ କରିବ, ସେଇଟା ଆଉ ଗୋଟେ କାରଣ ମଧ୍ୟ ହେଇପାରେ କି ଆମେ ଦୋଷୀକୁ କେତେ ଦୂର ଦଣ୍ଡ ଦେଇପାରୁଛେ। ଏଇଟା ଗୋଟେ କେତେ ଗୁରୁତ୍ୱ ବହନ କରେ ବାସ୍ତବରେ ପୋଲିସ କ୍ଷେତ୍ରରେ ଠିକ୍ ଭାବରେ ତଦନ୍ତ ବାଟକୁ ଆଗକୁ ନେବା ପାଇଁ?
ନାଇଁ, ପୋଲିସ ଡିପାର୍ଟମେଣ୍ଟରେ ଅଲରେଡ଼ି ତାଙ୍କର ଗୋଟେ ସ୍ପେସିଫିକ୍ ଗାଇଡ଼ଲାଇନ୍ ଅଛି।
ନିଶ୍ଚୟ ଭାବରେ, କିନ୍ତୁ ସେମାନେ କେତେ ଦୂର ମାନନ୍ତି ଏକୁ ଭାବୁଛନ୍ତି ଆପଣ?
ଆପଣ ନାଇଁ କରନ୍ତି ଏମିତି।
କାରଣ ପରବର୍ତ୍ତୀ ସମୟ ଦେଖିଛି ଅନେକ କେସ୍ ମଧ୍ୟ ବୁଲିଯାଏ, କେତେ କେସ୍ରେ ମଧ୍ୟ ଦୋଷୀ ଦଣ୍ଡ ନ ପାଇ ବଞ୍ଚିଯାଏ ଏ ଘଟଣାରୁ।
ହଁ, ନାଇଁ, ଦେଖନ୍ତୁ, ଏଇଟା ଯେଉଁ ଆମର ପକ୍ସୋ କୋର୍ଟ ଗୁଡ଼ାକ ଅଛି, ଏକ୍ସକ୍ଲୁସିଭ କୋର୍ଟ ଅଛି, ସେଇଟାକୁ ଆମର ହାଇକୋର୍ଟ ସେଇଟାକୁ ମାନେ ନଜର ରଖନ୍ତି, କ'ଣ କ'ଣ କେସ୍ ହେଉଛି, କାହିଁକି ହେଲାନି, କାରଣ ୱିଦିନ୍ ୱାନ୍ ଇୟର୍ ଭିତରେ ସେ ଦୋଷୀକୁ ଦଣ୍ଡ ମିଳିବା କଥା।
ହଁ ହଁ,
ତ ପୋଲିସ ଡିପାର୍ଟମେଣ୍ଟର ଗୋଟେ ସ୍ପେସିଫିକ୍ ଗାଇଡ଼ଲାଇନ୍ ଅଛି। କିନ୍ତୁ ଯେମିତି ସାର୍ କହିଲେ, ଗୋଟେ ମ୍ୟାଣ୍ଡେଟୋରୀ, ହୁଏତ ବାପା ମା ଅନେକ କ୍ଷେତ୍ରରେ ଲଜ୍ଜା ବଶତଃ, ଯେମିତି ଆମର ଭୟ ବଶତଃ, ଲଜ୍ଜା, ଶୁଣନ୍ତୁ, ଅନେକ ଜାଗାରେ ଆପଣ ଦେଖିବେ, ମୁଁ ପରା କହୁଛି, ଆମେ ଯେତେବେଳେ କାମ କରୁଛୁ ଏଇ ଫିଲ୍ଡରେ, ଅନେକ କ୍ଷେତ୍ରରେ ବାପା ମା ବହୁତ ଦିନ ପର୍ଯ୍ୟନ୍ତ ଜାଣିଥିବେ ଯେ ଧର ନିଜର ମାମୁଁଙ୍କ ଦ୍ୱାରା ଯେମିତି ସେ ହେଇଥିଲା, ତ ସେ ମାଟି କ'ଣ ଭାବୁଥିବ, ଯଦି ମୁଁ ତା ନାଁରେ ଦେଇଦେଲି ତାହେଲେ ମୋ ବାପଘର ସାଙ୍ଗରେ ମୋର ସମ୍ପର୍କ ଖରାପ ହେଇଯିବ।
ଭୟ, ହଁ, ଲଜ୍ଜାରେ କାଳେ ପାଖ। ହଁ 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 ହଁ
ଏଇ ଜିନିଷ ବି ହୁଏ। ପରିବାର ଆମ ଗୋଟେ ପରିବାର କେନ୍ଦ୍ରିକ ଆମ ସମାଜ, ଏଇ ଜିନିଷ ହେଇକି ବହୁ ଜାଗାରେ ବହୁତ ଡିଲେ ହୁଏ।
ହଁ
କିନ୍ତୁ ବର୍ତ୍ତମାନ ଏଇ ଯେଉଁ ପର୍ଟିକୁଲାରଲି ଯେଉଁ ପକ୍ସୋ ଆକ୍ଟ କରାହେଲା 2012 ମସିହାରେ, ଯେତେ ଦିନ ପରେ ମଧ୍ୟ ଯଦି ମୁଁ ବି ଯଦି ନ ଜାଣି, ମୁଁ ଯଦି ଜାଣିଲି କୌଣସି ସୂତ୍ରରୁ, ମୁଁ ବି ଯଦି ଏଫଆଇଆର୍ଟି ଦେଲି, ସେଇଟା ବି କେସ୍ ଟିକେ ରେଜିଷ୍ଟର ହେବ।
ହୁଁ
କିନ୍ତୁ ସବୁଠୁ ବଡ଼ କଥା ହେଲା ପିଲାଟିକୁ ପ୍ରଥମେ ଜଣେଇବା ଦରକାର ଯେ ଏଇଟା ହେଲା ଗୁଡ୍ ଟଚ୍, ବ୍ୟାଡ୍ ଟଚ୍, ଏଇସବୁ ଜିନିଷ। ଆଉ ଗୋଟେ ସବୁଠୁ ବଡ଼ କଥା, ମୁଁ ଗୋଟେ କେସ୍ ମୁଁ ନିଜେ ସେଇଟା ସେ ଡିସ୍କସନ୍ ସେଇଟା ଥିଲା 2021 ମସିହାରେ, ଯେଉଁ ଟ୍ୟୁସନ୍ ପାଠ ପଢ଼ାନ୍ତି, ଛୋଟ ଛୋଟ ପିଲାମାନେ ଯାଆନ୍ତି, ସେଇ ସାର୍ ମାନେ ଆପଣ ଦେଖିବେ, ପ୍ରାୟ ଦେଖିବେ ଯେତେବେଳେ ନିଜ ଲୋକ ନହେଲେ ଯେଉଁ ଟ୍ୟୁସନ୍ ସାର୍ ହେଲା, ତ ଯେତେବେଳେ ସେ ପିଲାଟିକୁ ସେ ପ୍ରଥମେ ସେମିତି ବ୍ୟାଡ୍ ଟଚ୍ ଗୁଡ୍ ଟଚ୍ ସେ କରେଇ, ମାନେ ସେ ପିଲା ଯେତେବେଳେ କହିଲା, ସେ କହିଲା ଯେ ମୋତେ ସାର୍ ସବୁବେଳେ ପାଖକୁ ଡାକନ୍ତି, ମୋତେ ବିଭିନ୍ନ ଜାଗାରେ ସେ ସ୍ପର୍ଶ କରନ୍ତି।
ହୁଁ ହୁଁ ହୁଁ
ଯେତେବେଳେ ପରେ ସେ କିନ୍ତୁ ସେଇଟାକୁ ସେ ଇଗ୍ନୋର କରୁଥିଲା, ସେ ଜାଣୁନଥିଲା, ସେ ଭାବୁଥିଲା ସାର୍ ବୋଧେ ମୋତେ ଭଲ ପାଉଛନ୍ତି, ଅଧିକ ଭଲ ପାଉଛନ୍ତି, ମୁଁ ଭଲ ପାଠ ପଢୁଛି ତ ମୋତେ ଅଧିକ ଭଲ ପାଉଛନ୍ତି।
ହୁଁ ହୁଁ ଓକେ, ହୁଁ
ତ ଏଇ ଯେଉଁ ଜିନିଷଟା ଯେ ନାଇଁ ଏଇଟା ବ୍ୟାଡ୍ ଟଚ୍, ସେଇଟା ପିଲାଟା ଜାଣିନଥିଲା, କିନ୍ତୁ ଶେଷରେ ସେ ପିଲାଟିକୁ ସେ ଦୁଷ୍କର୍ମ କଲେ ଏବଂ ତାକୁ ବୋଧେ ଏଇ ଅଳ୍ପ ଦିନ ତଳେ 20 ବର୍ଷ ଜେଲ ଦଣ୍ଡ ହେଇଛି।
ହଁ
ତ ଏଇସବୁ ଜିନିଷ ଛୋଟ ଛୋଟ ଜିନିଷ ଦେଖନ୍ତୁ, ଯେତେବେଳେ ଆମେ ସତର୍କ ନ ରହିବା ଅଘଟଣ ଘଟେ। ତ ଛୋଟ ଛୋଟ ଜିନିଷ ଅନେକ ଜାଗାରେ ଅଘଟଣକୁ ବି ରୋକି ଦେଇପାରେ। ତ ସେଥିପାଇଁ ପ୍ରଥମେ ହେଲା ବାପା ମା ମାନେ ସଚେତନ ଟିକେ ହୁଅନ୍ତୁ। ବିଶେଷ କରି ଦେଖନ୍ତୁ, ଯଦି ଆଜି ଆମ ରାଜ୍ୟରେ ପ୍ରତିଦିନ 5ଟି ଝିଅ ଯେଉଁମାନେ ଜୀବନର ମାନେ ଯେଉଁ କହନ୍ତି ସେମାନେ କଳି, ମାନେ କଢ଼ି ଗୋଟେ ଫୁଲ ହେଇକି ଫୁଟି ନାହାନ୍ତି।
ହଁ
ସିଏ ଯଦି ଦୁଷ୍କର୍ମର ଶିକାର ହେବେ, ସେ କ'ଣ ମାନେ ସେମାନେ କ'ଣ ଆଗକୁ ବଢ଼ିବେ?
କୁନି କୁନି ପିଲା, ହଁ।
ସେ ତ ମୁଁ ତ ଭାବୁଛି, ମାନେ ଏତେ କଷ୍ଟ ଲାଗୁଛି ଗୋଟେ ନାରୀ ହିସାବରେ, ଯଦି ଆମ ଦେହରେ ମଧ୍ୟ କିଏ ଗୋଟେ ବ୍ୟାଡଲି ଟଚ୍ କରି ଯାଉଛି, ଆମେ ବାଜେ ଲୋକଟା ବୋଲି କହୁଛୁ, ମାନେ ରାଗିକି ଅନଉଛୁ।
ହୁଁ ହୁଁ
ମାନେ ଭାବନ୍ତୁ, ତା ମନ ଭିତରେ, ତା ଶରୀର ତ ଗୋଟେ କ୍ଷତି ହେଲା, ମାନେ କ୍ଷତ ସୃଷ୍ଟି ହେଲା, କିନ୍ତୁ ତା ମନ ଭିତରେ ଜୀବନ ସାରା ପାଇଁ ଯେଉଁ କ୍ଷତ ରହିଲା, ତାର ଭରଣ ପୋଷଣ କ'ଣ କରିବ? ତେଣୁ ମୁଁ ଆଜି ଆପଣଙ୍କ ମାଧ୍ୟମରେ ସରକାରଙ୍କୁ କହୁଛି, ଗୃହ କମିଟିରେ, ଷ୍ଟାଣ୍ଡିଂ କମିଟିରେ ଏଇ ରିପୋର୍ଟ ଦେଲେ ହବନି।
ହୁଁ
ଏଇ 5ଟି ଯେଉଁ ନାବାଳିକାଙ୍କର ଯେଉଁ ମାନସିକ ଯେଉଁ ଦୁଃଖକୁ ବୁଝନ୍ତୁ ଏବଂ ଏହାର କେମିତି ପ୍ରତିକାର ହେବ ସେ ବ୍ୟବସ୍ଥା କରନ୍ତୁ।
ହୁଁ
ଦୟା କରିକି ଆମର ଯେଉଁ ନ୍ୟୁ ଏଜୁକେସନାଲ ଗାଇଡ଼ଲାଇନ୍ ଆସିଛି, ସେଠି ମଧ୍ୟ ମୁଁ କହୁଛି, ସେଠି ଅଣାଯାଉ, ପ୍ରତ୍ୟେକ ସ୍କୁଲରେ ଜଣେ ଜଣେ କାଉନସିଲରକୁ ରଖାଯାଉ। ଆଟଲିଷ୍ଟ ପିଲାଟି ହୁଏତ ଘରେ ବାପା ମା କି କାହାକୁ ନ କହିପାରୁଛି, କିନ୍ତୁ ସେମାନେ କହନ୍ତି ତାଙ୍କୁ।
ହଁ
କାଉନସିଲର ତାର ଟେକ୍ନିକ୍ ଅଛି, ସେ ଜାଣିବ ପିଲାଟି ମନରୁ ମାନେ ଡର କେମିତି ଯିବ କି କ'ଣ ହେଉଛି ତା ସାଙ୍ଗରେ, ସେଇଟା ସେ କହିପାରିବ। ଆଉ ଆପଣ ଦେଖିବେ, ଆଉ ବେଶୀ ଯେଉଁମାନେ ରହୁଛନ୍ତି ଟିଚର୍ସ, ଗୋଟେ ପିଲାଟି ଯେତେବେଳେ ଏଇ ଟାଇପ୍ର ଦୁଷ୍କର୍ମର ଶିକାର ହେଉଛି, ନିଶ୍ଚିତ ଭାବରେ ତାର ବିହେଭିଅରାଲ ଚେଞ୍ଜେସ୍ ହେବ, ଘରେ ମଧ୍ୟ ହେବ, ବାହାରେ ମଧ୍ୟ ହେବ, ସେ ଡରିକି ରହିବ।
ହୁଁ
ଏଇ କ୍ଷେତ୍ରରେ ଆମେ କାମ କଲା ବେଳକୁ ଦେଖୁ ଯେ ପିଲାଟି ଡରିକି ରହେ, ସେ ଆଗ ଭଳି ଖେଳିପାରେନି, ଚୁପଚାପ ହେଇଯାଏ। ତ ଯେତେବେଳେ ଆପଣ ଦେଖୁଛନ୍ତି, ଆଉ ଆପଣ ଇଣ୍ଟରାକ୍ସନ୍ କରନ୍ତୁ ପ୍ୟାରେଣ୍ଟସ୍ ମାନଙ୍କୁ ବି ମୋର ମାନେ ମୁଁ କହିବି ଯେ ପିଲାମାନଙ୍କ ସାଙ୍ଗେ ଫ୍ରେଣ୍ଡଲି ଇଣ୍ଟରାକ୍ସନ୍ କରନ୍ତୁ। ଆଉ ସବୁଠୁ ବଡ଼ କଥା ସୁଧାଂଶୁ ବାବୁ, ବର୍ତ୍ତମାନ ଆମର ଯେଉଁ ସୋସିଆଲ ମିଡ଼ିଆ, ଯେଉଁ ଆମେ ଆପଣ ୟୁଟ୍ୟୁବ୍ ଦେଖୁଛନ୍ତି, ୟୁଟ୍ୟୁବରେ ଆପଣ ଦେଖିବେ ଗୋଟେ ଗୋଟେ ଜାଗାରେ ନାବାଳକମାନେ ମଧ୍ୟ ଦୁଷ୍କର୍ମ କରୁଛନ୍ତି।
ହଁ ହଁ
କାହିଁକି କରୁଛନ୍ତି? ସେଇ ସମୟ ତାଙ୍କର ଆଡୋଲସେନ୍ସ ଏଜ୍। ସୋ ଆପଣ ଦେଖିବେ 13-14 ବର୍ଷରେ ପଭର୍ଟି ମିଳିଯାଏ ଝିଅ ପିଲାଙ୍କୁ, ପୁଅ ପିଲାଙ୍କର ମଧ୍ୟ ସେଇ ଏଜ୍ଟା।
ହଁ
ବର୍ତ୍ତମାନ ଆପଣ ୟୁଟ୍ୟୁବକୁ ସ୍କ୍ରୋଲ୍ କରିବେ, ଯେଉଁ କଣ୍ଟେଣ୍ଟ ଆସିବ, 4ଟା କଣ୍ଟେଣ୍ଟ ପରେ ଗୋଟେ କଣ୍ଟେଣ୍ଟ ଆସିବ, ସେଥିରେ ଆପଣ ଭଲଗାର ଦେଖିବେ। ତ ସେଇଟା ଗୋଟେ ମାନସିକତା, ମାନେ ମଣିଷ ଯେତେବେଳେ ଗୋଟେ ଜିନିଷଟେ ଦେଖେ, ତାର ଗୋଟେ ଇନଷ୍ଟିଙ୍କ୍ଟ, ତାର ଗୋଟେ କ'ଣ ଗୋଟେ ଜାଣିବା ପାଇଁ ଇଚ୍ଛା ହେଲା, ତ ସେ ତାର ଭାଇ, ତାର ଭଉଣୀ କିଏ ଗୋଟେ ପାଇଲା କଲା, ସେଇ ମୁହୂର୍ତ୍ତଟା, ସେଇ ମୁହୂର୍ତ୍ତ ପରେ ସେ ରିପେଣ୍ଟ କଲେ କିଛି ହବନି, କିନ୍ତୁ ସେଇ ମୁହୂର୍ତ୍ତରେ ଦୁଇଟି ଜୀବନ ନଷ୍ଟ ହେଇଗଲେ।
ହୁଁ ଓକେ
ଗୋଟେ ଜୀବନ ତ ତା ଜୀବନ ସାରା କ୍ଷତ ନେଇକି ଗଲା, ଆଉ ଗୋଟେ ଜୀବନ ବି ନଷ୍ଟ ହେଇଗଲା।
ହୁଁ
ତ ଏଇସବୁ ଉପରେ ରୋକ ଲାଗିବା କଥା। ବର୍ତ୍ତମାନ ଯେଉଁ ସବୁଠୁ ବଡ଼ ଜିନିଷ ହେଲା ସୋସିଆଲ ମିଡ଼ିଆ। ଆମେ ଆଗରୁ ଆମେମାନଙ୍କ ପାଖରେ ଏତେ ମୋବାଇଲ ଆକ୍ସେସିବଲ୍ ନଥିଲା, କିନ୍ତୁ ବର୍ତ୍ତମାନ କୋଭିଡ଼ ପରଠାରୁ ପ୍ରତ୍ୟେକଟା ପିଲାଙ୍କ ହାତରେ ସ୍ମାର୍ଟଫୋନ୍।
ମୋବାଇଲ ଆସିଲା, ହଁ
ଆଉ ସ୍ମାର୍ଟଫୋନ୍ରେ ଆପଣ ନିଜକୁ ମଧ୍ୟ ଲଜ୍ଜା ଲାଗିବ, ଆପଣ ପିଲାଙ୍କୁ ଦେବାକୁ ବାଧ୍ୟ, ଆଉ ବାପା ମା 24 ଘଣ୍ଟା ତାକୁ ଆୟ ରଖିପାରିବେନି।
ହୁଁ
ତ ବର୍ତ୍ତମାନ ସରକାର, ଯେମିତି ଚାଇନାରେ ଅଛି ଯେ 18 ବର୍ଷରୁ ତଳକୁ ପିଲାମାନେ ମାତ୍ର 2 ଘଣ୍ଟା ପର୍ଯ୍ୟନ୍ତ ସେମାନେ ମୋବାଇଲ ୟୁଜ୍ କରିପାରିବେ, ତାଙ୍କ କଣ୍ଟେଣ୍ଟ ଦେଖିପାରିବେ, କିନ୍ତୁ ଆମ ଭାରତରେ ସେ ନିୟମ ନାହିଁ। ଆମର 24ରୁ 24 ଘଣ୍ଟା ପିଲାମାନେ ଦେଖିବେ। ଆଉ ବର୍ତ୍ତମାନ ଏତେ ଆମେ ଗୋଟେ ସ୍ୱାର୍ଥକେନ୍ଦ୍ରିକ ସମାଜରେ ରହୁଛୁ, ସେ ବାପା ମା ହୁଅନ୍ତୁ, ସେ ସମସ୍ତେ, ମାନେ ଆମେ ସମସ୍ତେ, ମୁଁ ବି କହୁଛି, ମୋବାଇଲ ନହେଲେ ଆମ ଜୀବନ ସେଇଠି ଶେଷ ହେଇଗଲା।
ହଁ ହଁ
ମାନେ ପଛେ ଆଉ କିଛି ଦରକାର ନାହିଁ, କିନ୍ତୁ ମୋବାଇଲଟା ନିହାତି ଆମର ଦରକାର। ଆଉ ସେ ମୋବାଇଲରେ ଆମେ କ'ଣ ଦେଖୁଛୁ, କ'ଣ ଆସୁଛି, ଆମ ସମସ୍ତଙ୍କୁ ଜଣା।
ନିଶ୍ଚୟ
ତେଣୁ ଟିକେ ଦୟା କରିକି ନିଜେ ସଚେତନ ହୁଅନ୍ତୁ। ପିଲାମାନଙ୍କର ଭବିଷ୍ୟତ ଆପଣଙ୍କ ହାତରେ। ପ୍ରଥମେ ପ୍ୟାରେଣ୍ଟସ୍, ତାପରେ ସରକାରଙ୍କର ଏଇଟା ମଧ୍ୟ ଗୁରୁଦାୟିତ୍ୱ ରହୁଛି, କେମିତି ତା ଉପରେ ରୋକ ଆସିବ।
ନିଶ୍ଚୟ ଭାବରେ ପୁଣି ଥରେ ଯିବାକୁ ଚାହିଁବି ଅମୟ ଭୂଷଣ ଦାସ। ବାସ୍ତବରେ ଆପଣଙ୍କ ହିସାବରେ, ଜଣେ ଆଇନଜୀବୀ ହିସାବରେ, ଯଦି ଆମେ ଦେଖୁଛେ ଅନେକ କେସ୍ ଆସୁଛି, ଆମେ ଯାହା ରିପୋର୍ଟ ମଧ୍ୟ କହୁଛି ଦିନକୁ 5ଟି ଏଭଳି କେସ୍ ଆସିଛି ନାବାଳିକାଙ୍କ କ୍ଷେତ୍ରରେ। ଯଦିଓ ଅନେକ କେସ୍ ହେଇଛି, କେବଳ 60% ହେଉଛନ୍ତି ନାବାଳିକା ଯେଉଁମାନେ ଦୁଷ୍କର୍ମର ଶିକାର ହେଇଛନ୍ତି। ଆମେ ଦେଖିବା 2024ର ରିପୋର୍ଟକୁ, ଯାହାକି ବିଧାନସଭା ଗୃହ ବିଭାଗର ଷ୍ଟାଣ୍ଡିଂ କମିଟି ରିପୋର୍ଟ ଦେଇଛି। ଯଦିଓ ଆମେ କହୁଛେ ଅନେକ ଆଇନ ଅଛି, ଅନେକ ଦଣ୍ଡବିଧାନ ବ୍ୟବସ୍ଥା ଅଛି, କିନ୍ତୁ ଏଠି ଗୋଟିଏ କଥା ଯାହା ସୁଚିସ୍ମିତା ପୃଷ୍ଟି କହୁଛନ୍ତି କି ସଚେତନତା ହିଁ ଗୋଟେ ଏ କ୍ଷେତ୍ରରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ନେଇପାରେ। କାରଣ ଯଦି ଆମେ ସଚେତନତା ଅଧିକାରୁ ଅଧିକା କରିବା, ଯଦି ଆଇନ ଅଛି, ଆଇନ ତା ବାଟରେ ଦଣ୍ଡ ଦେବ, କିନ୍ତୁ ସଚେତନ ହେଉଛି ଅଧିକ ଗୁରୁତ୍ୱ ଏ କ୍ଷେତ୍ରରେ। ଆପଣ ଭାବୁଛନ୍ତି ଆଇନ ତ ତା ବାଟରେ କାର୍ଯ୍ୟ କରୁଛି, କିନ୍ତୁ ତା ସହିତ ସଚେତନତା ପରିବାର ଲୋକମାନଙ୍କୁ ହୁଅନ୍ତୁ, ମାତା ପିତା ହୁଅନ୍ତୁ ବା ପିଲାମାନଙ୍କୁ ସଚେତନ କରାଯିବା ହିଁ ଗୋଟେ ମହତ୍ୱପୂର୍ଣ୍ଣ ଦିଗ ରହିବା କଥା ଏବଂ ସେ କ୍ଷେତ୍ରରେ କିଛି ଗୋଟେ ଗାଇଡଲାଇନ୍ ଆସିବା ଦରକାର।
ଦେଖନ୍ତୁ, ମ୍ୟାଣ୍ଡେଟୋରୀ ରିପୋର୍ଟିଂ ସେକ୍ସନ 19 କହୁଛି, ସେ କଥା ଆଗରୁ ମୁଁ କହିସାରିଛି।
ହଁ,
ମ୍ୟାଡ଼ାମ୍ ମଧ୍ୟ ଏବେ ଟିକେ ଆଗରୁ କହୁଥିଲେ ଯେ ଇଣ୍ଟରନେଟ୍ ବା ମୋବାଇଲ ଏସବୁ ମଧ୍ୟ ଏସବୁ ଦୁଷ୍କର୍ମ ବଢ଼ିବାର ଗୋଟେ କାରଣ, ତାର ମାଧ୍ୟମ ହେଇପାରେ, କାରଣ ମଧ୍ୟ ହେଇପାରେ।
କାରଣ ହଁ ହଁ
ଆମେ ଯଦି ଦେଖିବା ପୋକ୍ସୋ ଆକ୍ଟ କଥା ଦେଖିବା, ସେକ୍ସନ 13 ଆପଣଙ୍କର ଚାଇଲ୍ଡ ପର୍ନୋଗ୍ରାଫି କଥା କହୁଛି, ଡିଫାଇନ୍ କରୁଛି ସେକ୍ସନ 13 ପୋକ୍ସୋ ଆକ୍ଟ 2012ର।
ଓକେ
ସୋ ଏଥିରେ ଚାଇଲ୍ଡ ପର୍ନୋଗ୍ରାଫିକୁ ପୁରା ଡିଫାଇନ୍ କରାଯାଇଛି। ସେକ୍ସନ 14 କହିଲା ଯେ ଯଦି ଏମିତି ପର୍ନୋଗ୍ରାଫିକ୍ ସବଷ୍ଟାନ୍ସେସ୍ କିଏ ୟୁଜ୍ କରୁଛି, ତା ପାଇଁ ପନିଶମେଣ୍ଟ କଥା କହୁଛି ସେକ୍ସନ୍ 14।
ଓକେ।
ସେକ୍ସନ୍ 15 ଆପଣଙ୍କର କହୁଛି ୟାକୁ ଷ୍ଟୋରେଜ୍ ଡିଭାଇସ୍ରେ ରଖିବା, ମାନେ ମୋବାଇଲ, ଆପଣଙ୍କ ପେନ୍ ଡ୍ରାଇଭ୍, ଯେକୌଣସି ଷ୍ଟୋରେଜ୍ ଡିଭାଇସ୍ରେ ରଖିଲେ ସିଏ ମଧ୍ୟ ଷ୍ଟୋରେଜ୍ ପାଇଁ ପନିଶମେଣ୍ଟ ବ୍ୟବସ୍ଥା ଅଛି।
ଓକେ।
ତେଣୁ ଦେଖନ୍ତୁ, ପର୍ନୋଗ୍ରାଫି କେତେବେଳେ, ଚାଇଲ୍ଡ ପର୍ନୋଗ୍ରାଫି କେତେବେଳେ ହୁଏ ନା, ଗୋଟେ ଭିକ୍ଟିମ୍ ମେ ବି ସେ ଆଉଟ୍ ଅଫ୍ ଲଭ୍ ରିଲେସନ୍, ଦେଖନ୍ତୁ, କନସେନ୍ସୁଆଲ୍ ରିଲେସନ୍ ହେଲେ ମଧ୍ୟ ଏଠି ପୋକ୍ସୋ ଆକ୍ଟ ଭିତରେ ଆସିବ। ତେଣୁ ଏଠି ଆକ୍ୟୁଜ୍ଡ ପାଇଁ କିଛି ତ୍ରାହି ନାହିଁ। ସେ ପୋକ୍ସୋ ଆକ୍ଟରେ ଇଭେନ୍ ଭିକ୍ଟିମ୍ ଯଦି କନସେନ୍ସୁଆଲ୍ ରିଲେସନ୍ ଅଛି, ନାବାଳିକା ହେଇଥିଲେ ବା ନାବାଳକ ହେଇଥିଲେ ମଧ୍ୟ ଆକ୍ୟୁଜ୍ଡ ପାଇଁ ଏଠି ଦଣ୍ଡ ବିଧାନ ବ୍ୟବସ୍ଥା ଅଛି।
ହଁ। ଓକେ।
ତ ଏଠି କ'ଣ ହେଉଛି ନା, ଯଦି ନାବାଳିକା ବା ନାବାଳକର ଯେଉଁଟା ଇଣ୍ଟିମେଟ୍ ମୋମେଣ୍ଟସ୍ ତା ସହିତ, ମେ ବି କନସେନ୍ସୁଆଲ୍ ହେଇପାରେ, ମେ ବି ଫୋର୍ସିବଲି ହେଇପାରେ, ତା ସହିତ ରିଲେସନ୍ ରଖାହେଇଛି, ତାକୁ ଯଦି ରେକର୍ଡ଼ିଂ କରାହେଉଛି ଆଉ ତାକୁ ଷ୍ଟୋରେଜ୍ କରାହେଉଛି, ତାକୁ ପରବର୍ତ୍ତୀ ସମୟରେ ଟ୍ରାନ୍ସମିଟ୍ କରାହେଉଛି, ଥ୍ରୁ ୟୁଟ୍ୟୁବ୍ ହେଇପାରେ, ଥ୍ରୁ ଇନଷ୍ଟାଗ୍ରାମ ହେଇପାରେ, ଯେମିତି କି ଫେସବୁକ୍ ହେଇପାରେ, ଏସବୁ ହେଲେ ମଧ୍ୟ ତା ପାଇଁ ପ୍ରୋଭିଜନ୍ ଅଛି।
ହଁ। ସୋସିଆଲ ମିଡ଼ିଆ ଏନି।
ଆଇନରେ ପ୍ରୋଭିଜନ୍ ଥିଲା। 2012ରେ ପୋକ୍ସୋ ଆକ୍ଟ ଆସିଗଲା ପରେ ବେଶୀ ଷ୍ଟ୍ରିଞ୍ଜେଣ୍ଟ ପ୍ରୋଭିଜନ୍ ଆସିଯାଇଛି।
ଯୋଉଟା ସୁସ୍ମିତା ପୃଷ୍ଟି କହୁଛନ୍ତି, ଆମେ ୟୁଟ୍ୟୁବ ହଉ ବା ଫେସବୁକ୍ ହଉ, ଆମେ ଦେଖିଲେ ଏମିତି ଭିଡ଼ିଓ ମଧ୍ୟ ଆସୁଛି, ତ ତା ଉପରେ ମଧ୍ୟ ରୋକ ଲଗାଯିବାର ବ୍ୟବସ୍ଥା ରହିବା ଦରକାର ଆପଣ ଭାବୁଛନ୍ତି?
ରୋକ ଅଲରେଡ଼ି ଅଛି।
ଓକେ।
ଆପଣଙ୍କର ଗୁଗୁଲରେ ଆପଣ ଦେଖନ୍ତୁ, ଗୁଗୁଲରେ ଯଦି ଚାଇଲ୍ଡ ପର୍ନୋଗ୍ରାଫି ଉପରେ ଆପଣ କିଛି ସର୍ଚ୍ଚ କରୁଛନ୍ତି, ଏଇଟା ବଡ଼ ଅସୁବିଧାରେ ପଡ଼ିବେ।
ହଁ।
ଯିଏ ସର୍ଚ୍ଚ କରୁଥିବ ତା ପାଖରେ ପୋଲିସ ମେ ବି ପହଞ୍ଚିପାରେ।
ଓକେ।
ଏକଥା ଗୁଗୁଲରେ ଏଇଟା ତାର ଯେଉଁଟା ଆପଣଙ୍କ IP address ବା ଲୋକେସନ୍ ତାକୁ ଟ୍ରାକ୍ କରିକି ପୋଲିସ ପହଞ୍ଚିବ।
କିନ୍ତୁ କେତେ ଦୂର ହେଇପାରୁଛି ବାସ୍ତବରେ?
ସେଇଟା
ନା, ହେଇପାରୁନି।
ହଁ।
ସେଇ କହିଲି ଯୋଉଟା
ହେଇପାରୁନି।
ହଁ।
ଏଇଟା ଯୋଉଟା ଆପଣଙ୍କର ଆସିଛି, ଏଇଟା ଅଳ୍ପ ଦିନ ତଳେ, ଏଇଟା ମାନେ ଆଗରୁ ନଥିଲା, ନୂଆ ନିୟମ ଆସିଲା ପରେ ଆସିଛି।
ହଁ। ହଁ, ଏଇ ନୂଆ ନିୟମ ଆସିଛି ଏବେ। ହଁ।
ଆମର ବର୍ତ୍ତମାନ ରାଜ୍ୟରେ, ମୁଁ ଆମ ରାଜ୍ୟ କଥା କହୁଛି, ଆମର କ'ଣ ପୋଲିସ ଡିପାର୍ଟମେଣ୍ଟରେ ସେତିକି ଅଫିସର ସେତିକି ଅଛନ୍ତି ଯେ ପ୍ରକୃତରେ ଯୋଉ ଯୋଉ ଜାଗାରେ ଏଇ ପ୍ରୋବ୍ଲେମ ହେଉଛି ପ୍ରକୃତରେ ପହଞ୍ଚିକିନା ନ୍ୟାୟ ଦେଉଛନ୍ତି?
ହଁ। ହଁ।
ଆମର ତ ସେ ସମ୍ଭବ ହେଇପାରେ।
ସମ୍ଭବ ହେଇପାରୁନି।
ଆମର ଗୃହ ବିଭାଗରେ ଆପଣ ଯଦି ଗୋଟେ ନେବେ, ସେତିକି ବି ପୋଲିସ ଅଫିସର୍ସ ନାହାନ୍ତି।
ହଁ। ଷ୍ଟାଫ ନାହାନ୍ତି,
ମାନବ ସମ୍ବଳ ନାହାନ୍ତି।
ସେଇଥିପାଇଁ ତ ଦେଖୁଛନ୍ତି ବର୍ତ୍ତମାନ ତ ଆପଣ ଦୁଷ୍କର୍ମ କୁହନ୍ତୁ, ଚୋରି କୁହନ୍ତୁ, ଏଭ୍ରିଥିଙ୍ଗ ସବୁ ବଢିବାରେ ଲାଗିଛି ଦେଶର।
ଚାର୍ଜସିଟ୍ ଫାଇଲ ହେଇପାରୁନି। ଓକେ।
ବର୍ତ୍ତମାନ ଆମ ରାଜ୍ୟରେ ଯୋଉ ମାନେ ପରିସ୍ଥିତି, ଆଇନ ପରିସ୍ଥିତି ଯୋଉ ଏତେ ବିଶୃଙ୍ଖଳିତ ହେଉଛି, ଆପଣ ପ୍ରତ୍ୟେକ ଦିନ ଦେଖିବେ କିଛି ନା କିଛି ଅପରାଧ ଘଟୁଛି।
ହଁ।
ତା ସାଙ୍ଗରେ ସବୁଠୁ ବଡ଼ ଯଦି ହିନିୟସ୍ କ୍ରାଇମ୍ କହିବେ ଆପଣଙ୍କର ଏଇ ନାବାଳିକାଙ୍କୁ ଦୁଷ୍କର୍ମ, ମାନେ ଏଇଟା ମାନେ ଗୋଟେ ମାନେ କଳ୍ପନା ବି ବାହାରେ।
ହଁ।
ଯୋଉମାନେ କରୁଛନ୍ତି ସେମାନେ ତ ମଣିଷ ନୁହନ୍ତି, ରାକ୍ଷସ ମୁଁ କହିବି।
ନିଶ୍ଚୟ ଭାବରେ। ହଁ।
କିନ୍ତୁ ମୁଁ କହିବା କଥା, ସିଏ ତାର କରିକି 20 ବର୍ଷ ଜେଲ୍ ଗଲା କି ତାକୁ ମୃତ୍ୟୁଦଣ୍ଡ ମିଳିଲା, ଚାଲିଗଲା। କିନ୍ତୁ ଯୋଉ ଛୋଟ ଝିଅଟିର ମାନସିକ ମାନେ ତାର ମନ ଭିତରେ ତାର ଯୋଉ ମାନସିକତା, ଯୋଉ ଗୋଟେ ଭାବି ପାରୁଛନ୍ତି କେତେ କଷ୍ଟଦାୟକ ଗୋଟେ ନାରୀ ହିସାବରେ, ଗୋଟେ ମହିଳା ବିଷୟରେ ମୁଁ ସେଇଟା ଫିଲ୍ କରିପାରୁଛି। ହୁଏତ ଗୋଟେ ପୁରୁଷ ଫିଲ୍ କରିପାରିବନି, କିନ୍ତୁ ଗୋଟେ ନାରୀ ହିସାବରେ ମୁଁ ଫିଲ୍ କରିପାରୁଛି। ସେଥିପାଇଁ ବର୍ତ୍ତମାନ ସବୁଠୁ ଯଦି କାହାର ଗୁରୁ ଦାୟିତ୍ୱ ସରକାରଙ୍କର। ଆମେ କେବଳ ଏଇଟା ଗୋଟେ ଲଜ୍ଜା ପରିସ୍ଥିତି ଯେ ପାଞ୍ଚଟି, ଆପଣ ଦେଖନ୍ତୁ ଗୋଟେ ରିପୋର୍ଟ ଯିବ, ଓଡ଼ିଶାରେ ପାଞ୍ଚଟି ନାବାଳିକା ଦୁଷ୍କର୍ମର ଶିକାର ହେଉଛନ୍ତି।
ପର ଡେ।
ଭାବନ୍ତୁ, ମାନେ ଏଇଟା ଗୋଟେ ମାନେ ଆମେ ସମସ୍ତଙ୍କର ବର୍ତ୍ତମାନ ଗୁରୁ ଦାୟିତ୍ୱ, ମୁଁ କହିବି ପ୍ରତ୍ୟେକଟି ଆପଣଙ୍କର, ମୋର, ସାର୍ଙ୍କର, ସମସ୍ତଙ୍କର ଗୁରୁ ଦାୟିତ୍ୱ।
ହଁ। ସମସ୍ତଙ୍କର।
ଆମେ କେମିତି ତାକୁ ରୋକିବା?
ଓକେ।
ବର୍ତ୍ତମାନ ସମୟ ଆମେ ତାକୁ କେମିତି ରୋକିବା? ଆଉ ରୋକିବାର ପ୍ରଥମ କଥା ମୁଁ ଆପଣଙ୍କୁ ଯେମିତି ସାର୍ କହିଲେ, ମୁଁ କହିଲି, ଅନେକ ପଏଣ୍ଟ ଅଛି।
ହଁ।
ପ୍ରଥମେ ପିଲାମାନଙ୍କୁ ସେତିକି ସଶକ୍ତ କରାଯାଉ, ପିଲାମାନଙ୍କୁ ସଚେତନ କରାଯାଉ ଯେ ଉଭୟ ପୁଅ ଝିଅ, ପୁଅମାନଙ୍କୁ ବି ସେକ୍ସ ମାନେ ସେକ୍ସୁଆଲି ହାରାସ କରାଯାଏ, ପୁଅମାନଙ୍କୁ ମଧ୍ୟ ରେପ୍ କରାଯାଏ, ଛୋଟ ଛୋଟ ପିଲାମାନଙ୍କୁ।
ହଁ।
ଏଇଟା ଗୋଟେ ଦୁଷ୍ଟ ମାନସିକତାର ଗୋଟେ ସମାଜ ଅଛି, ସେ ଲୋକ ବି ସେମିତି ଅଛନ୍ତି।
ନିଶ୍ଚୟ। ହଁ ହଁ।
ତ ପ୍ରଥମେ ସେମାନଙ୍କୁ କୁହାଯାଉ ଗୁଡ୍ ଟଚ୍, ବ୍ୟାଡ୍ ଟଚ୍, କୋଉଟା ଖରାପ, କୋଉଟା ଖରାପ ତାଙ୍କୁ କରାଯାଉଛି ସେ ବିଷୟରେ ଜଣାଯାଉ।
ତା ସହିତ ଏଇ ଯୋଉ ଘଟଣା ଘଟୁଛି ବାରମ୍ବାର, ଯେଉଁମାନେ ସାମାଜିକ କର୍ମୀ ଅଛନ୍ତି ବା ସାମାଜିକ ଅନୁଷ୍ଠାନ ଯେଉଁମାନେ ଏ ଦିଗରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ମଧ୍ୟ ଦାୟିତ୍ୱ ଆସୁଛି। ବାସ୍ତବରେ କେବଳ ସେମାନେ ଏଇ କାମ କରୁଛନ୍ତି ନା କେବଳ ନାକୁ ସାମାଜିକ ଅନୁଷ୍ଠାନ ଖୋଲିକି ଅଛନ୍ତି? ଯେଉଁମାନେ ସାମାଜିକ କର୍ମ କରିବା ଉଚିତ, ସେମାନଙ୍କର ଦାୟିତ୍ୱ ଆସୁଛି କି ନାହିଁ ଏ କ୍ଷେତ୍ରରେ ବର୍ତ୍ତମାନ ସମୟରେ ଏମିତି ଏକ ରିପୋର୍ଟ ସାମ୍ନାକୁ ଆସିଲା ପରେ?
ଦେଖନ୍ତୁ, ଯୋଉ ସବୁ ସଂଗଠନ କାମ କରୁଛନ୍ତି କରୁଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ପଚାରୁଛି, ସେ ସଂଗଠନକୁ କ'ଣ ସରକାରଙ୍କର ତରଫରୁ ସେତିକି ମିଳୁଛି, ସହାୟତା ମିଳୁଛି?
ହଁ। ଓକେ। ଓକେ।
ଗୋଟେ ଯେତେବେଳେ ସଂଗଠନ କାମ କରୁଛି, ସେତେବେଳେ ଯଦି ସରକାରଙ୍କର ସେତିକି ଗୁରୁ ଦାୟିତ୍ୱ ରହିବ, ସଂଗଠନକୁ ପ୍ରପରଲି ସେତିକି ଯେତିକି ଫଣ୍ଡିଂ ଯିବା କଥା ଯିବ, ନିଶ୍ଚିତ ଭାବରେ କାମ କରିବ।
ହଁ।
ଯଦି ବାହାର ଦେଶମାନଙ୍କରେ ଏଇ ଯୋଉ ଆଇନ କାନୁନ ଅଛି, ତାଙ୍କର ଆଇନ କାନୁନ ଅଛି ବୋଲି ତାଙ୍କର ଲୋକ ଡରୁଛନ୍ତି, ଏସବୁ ଜିନିଷ ହଉନି, ତାହେଲେ ଆମ ଦେଶରେ କାହିଁକି ହଉଛି?
ହୁଁ। ହଁ।
ଆମ ଦେଶରେ କାହିଁକି ଗଳାବାଟ ରହୁଛି?
ଓକେ।
ଆପଣ ଭାବନ୍ତୁ, ମୁଁ ବୋଧେ ଆପଣଙ୍କୁ 10-11 ବର୍ଷ ତଳର କଥା କହୁଛି, ଗୋଟେ ଏହିପରି ଘଟଣା ଘଟିଥିଲା। ମୁଁ ବସିଥିଲି, ମୁଁ ଚ୍ୟାନେଲରେ ବସିଥିଲି, ମୁଁ ସେ ଝିଅ ସାଙ୍ଗରେ ବି ବସିଥିଲି। କିନ୍ତୁ କିଛି ଦିନ ପରେ ଦେଖିଲି, 7-8 ବର୍ଷ ପରେ ଦେଖିଲି, ସେ କେସ୍ଟା ୱିଡ୍ର ହେଇଗଲା। ଏବଂ ସାର୍ ମଧ୍ୟ କହିବେ ଅଛି ଆପଣଙ୍କର ଅଛି, ଯଦି 2 ଜଣ ଯାକ ବସିକି କନସେଣ୍ଟ ଦେବେ, ସେଟା ମଧ୍ୟ ୱିଡ୍ର ହେଇପାରିବ କେସ୍।
ହୁଁ। ହଁ।
କିନ୍ତୁ ଏଇ ଟାଇପ୍ର ଜିନିଷ ମଧ୍ୟ କରାଯାଉଛି ଅନେକ କ୍ଷେତ୍ରରେ। ତ ବାପା ମାଆଙ୍କ ପାଖରେ ପହଞ୍ଚୁଛନ୍ତି ଯେଉଁମାନେ ଆକ୍ୟୁଜ୍ଡ, କ'ଣ ପଇସା ପତ୍ର ତାଙ୍କର ଡିଲ୍ ହେଉଛି, କରୁଛନ୍ତି, ସେଇଟା ସେମାନଙ୍କର ବ୍ୟକ୍ତିଗତ ବ୍ୟାପାର। କିନ୍ତୁ ଯେଉଁ ଯେଉଁ ଛୋଟ ଛୋଟ ଝିଅ ଗୁଡ଼ିକ, ସେ ତ ବଡ଼ ଝିଅଟି ଟିକେ ମାନେ 16 ବର୍ଷରୁ କମ୍ ଝିଅ ଥିଲା, କିନ୍ତୁ ଯେଉଁ ଯେଉଁ ଛୋଟ ଛୋଟ ଝିଅ ଗୁଡ଼ିକ 4 ବର୍ଷ, 3 ବର୍ଷ, 5 ବର୍ଷ, ଏମିତି 2 ବର୍ଷ ଝିଅମାନଙ୍କୁ ମଧ୍ୟ ରେପ୍ କରାଯାଉଛି।
ଆପଣଙ୍କ ସେଇ ଗଳାବାଟ ରହିବା ଉଚିତ ନୁହଁ।
ବହୁତ ଦୁଃଖ। ଆଦୌ ନୁହେଁ, ଏମାନଙ୍କୁ ମାନେ ରାଜରାସ୍ତାରେ ତାଙ୍କୁ ଫାଶୀ ଦେବା ଉଚିତ।
ଅମିୟ ଭୂଷଣ ଦାସ, ହଁ, ଯେଉଁଟା କହୁଛନ୍ତି ଗଳାବାଟ, ପରବର୍ତ୍ତୀ ସମୟରେ ଚାହିଁଲେ ସେମାନେ କେସ୍କୁ ମଧ୍ୟ ୱିଡ୍ର କରୁଛନ୍ତି, ଯାହାଫଳରେ ଜଣେ ଦୋଷୀ ମଧ୍ୟ ଖସି ଯାଉଛି ଗୋଟେ ବଡ଼ ଦୋଷ କରିକି।
ବହୁତ ସମୟରେ ଯାହା ମ୍ୟାଡ଼ାମ୍ କହିଲେ, ଆପଣ ବି କହୁଛନ୍ତି ଯେ ବହୁତ ସମୟରେ ଗଳାବାଟର ସୁଯୋଗ ନେଇକି ଅପରାଧୀମାନେ ଖସି ଯାଉଛନ୍ତି। ଆଉ ଯେଉଁଟା କମ୍ପ୍ରମାଇଜ କରୁଛନ୍ତି, କିଛି ପଇସା ପାଇଁ କମ୍ପ୍ରମାଇଜ କରିଦେଉଛନ୍ତି।
ହଁ, ଯେମିତି କମ୍ପ୍ରମାଇଜ କରିଦେଉଛନ୍ତି ଆଲୋଚନା କରି ପରବର୍ତ୍ତୀ। ହଁ
ବାପା ମା ମାନେ ମଧ୍ୟ ପରିସ୍ଥିତିର ଶିକାର ହେଇକି ତାଙ୍କ ଆଗରେ ମୁଣ୍ଡ ନୁଆଇବାକୁ ବାଧ୍ୟ ହେଉଛନ୍ତି।
ହଁ,
ହୁଏତ ତା ପାଇଁ ଆର୍ଥିକ ତାଙ୍କର ଦୁରବସ୍ଥା ଦାୟୀ ହେଇଥାଇପାରେ, ହୁଏତ ସଚେତନତାର ଅଭାବ ହେଇପାରେ, ବିଭିନ୍ନ କାରଣ ଅଛି।
ଓକେ, ହଁ,
ତାପରେ ଲୋକ ଲଜ୍ଜା ବି ଅଛି। ଏସବୁ ଦେଖିକି ସେମାନେ ବହୁତ କେସ୍ ଏମିତି, ୟାର ଉଦାହରଣ ବହୁତ ସଂଖ୍ୟାରେ ମିଳିବ। କେସ୍ ଫାଇଲ୍ ହେଉଛି, ଚାର୍ଜସିଟ୍ ହେବାକୁ ଯାଉଛି, କିନ୍ତୁ ତାପରେ ଏମିତି କମ୍ପ୍ରମାଇଜ ପାଇଁ ପରିସ୍ଥିତି ଆସୁଛି।
ହୁଁ,
ତ ସେଥିଲାଗି ଆମେ ଆଇନର ଗଳାବାଟ ତ କହିବାନି। ଏଥିଲାଗି କଥା ହେଉଛି କ'ଣ, ୟାକୁ ସଚେତନତା ଦରକାର, ଯେଉଁମାନେ କି ହାର ମାନିବେନି ୟା ଆଗରେ।
ଓକେ,
ତ ସାକ୍ଷୀଟା ଠିକ୍ ଭାବରେ ହେବା ଦରକାର। ଏ ବିଷୟରେ ଆକ୍ୟୁଜ୍ଡ ତରଫରୁ ଯଦି କିଛି ଧମକ ଦିଆଯାଉଛି ବା ତାର ତରଫରୁ କିଛି ଯଦି କେସ୍କୁ ପ୍ରଭାବିତ କରିବାକୁ ସେମାନେ ଚେଷ୍ଟା କରୁଛନ୍ତି, ସେ ବିଷୟରେ କୋର୍ଟକୁ ଜଣାଇବା ଦରକାର, ସୋ that ବେଲ୍ଟା ଯେମିତି ରିଜେକ୍ଟ ହେଇପାରିବ। ତ ଏହା ପାଇଁ ବ୍ୟବସ୍ଥା ଅଛି। ଆଗରୁ ବ୍ୟବସ୍ଥା ନଥିଲା କହିବେ ନାହିଁ ବୋଲି କହିବା ଭୁଲ ହେବ, କିନ୍ତୁ ଆମେମାନେ ସଚେତନ ନୁହେଁ।
ହୁଁ
ଆମେମାନେ କ'ଣ କରୁଛେ ନା, ବହୁତ ସମୟରେ ପରିସ୍ଥିତିରେ ବାଧ୍ୟ ହେଇକି ତାଙ୍କ କିମ୍ବା କୌଣସି ପ୍ରଲୋଭନର ଶିକାର ହେଇକି ତାଙ୍କ ଆଗରେ ମୁଣ୍ଡ ନୁଆଇ ଦେଉଛେ ଆଉ କମ୍ପ୍ରମାଇଜ କରିବାକୁ ରାଜି ହେଇଯାଉଛେ, ଯଦିଓ ଏଇଟା କମ୍ପାଉଣ୍ଡେବଲ୍ ହେବା କଥା ନୁହେଁ।
ହୁଁ।
ତ ଏଇଟା ହେଉଛି କଥା।
କିନ୍ତୁ ଯଦି ଆଇନରେ ସେ ଦିଗକୁ ଗୁରୁତ୍ୱ ଦିଆଯାଏ, ସେମିତି ଆମେ ୱିଡ୍ର କରିପାରିବେ ନା, ଏଭଳି ଗୋଟେ ଘଟଣା ଘଟିଲା ପରେ, ଏଭଳି ଗୋଟେ ଦୁଷ୍କର୍ମ ପରେ ଆମେ ସେ ଦିଗକୁ ଗୁରୁତ୍ୱ ଦେଇପାରିବା ନାହିଁ କୌଣସି ବାଟରେ ବି, ଯେ ସେଭଳି କିଛି ଆଇନ ଆସିବା ଦରକାର ଭାବୁଛନ୍ତି କି?
ସେଭଳି ଆଇନ ଆସିବା ଦରକାର।
ହଁ,
ଆପଣଙ୍କର କୋଉ ଜାଗାରେ 20 ବର୍ଷ କିମ୍ବା ଡେଥ୍ କେ ହ୍ୟାଙ୍ଗ ଅଛି,
ଡେଥ୍। ହଁ
ଡେଥ୍ ପେନାଲ୍ଟି।
ଯୋଉ ଜାଗାରେ ସେକ୍ସୁଆଲି ପେନିଟ୍ରେସନ୍ ହେଇଥିବ, ମାନେ ସେ ତାକୁ କରିଥିବ ସେ ଲୋକଟି।
ହଁ,
କିନ୍ତୁ ଯୋଉ ଜାଗାରେ ଧରନ୍ତୁ ଗୋଟେ ଷ୍ଟୋରି ଶୁଣଉଥିବ କି ଜଷ୍ଟ ଟଚ୍ କି ଏଇ ଟାଇପ୍ର କରିଥିବ, ସେଇ ଜାଗାରେ ଆପଣଙ୍କର ଏସବୁ ଜିନିଷ ଅଛି, ମାନେ ସେ ବେଲ୍ ପାଇପାରିବ।
ଓକେ,
ତ ଅଛି, ସାର୍ କହିବେ, ସେ ତାଙ୍କର ଅଛି।
ହଁ,
ମୁଁ ଯେତିକି ଷ୍ଟଡି ଜାଣିଛି ସେ ବିଷୟରେ କହୁଛି, ଅଛି, ଆପଣ ବେଲ୍ ପାଇପାରିବେ।
ଓକେ, ହଁ।
ପ୍ରଥମ କଥା ହେଲା, ବେଲ୍ ପାଇଗଲା ପରେ ଯୋଉ ଫ୍ୟାମିଲି, ଯୋଉ ପରିବାରର ପିଲାଟି ହେଇଛି, ସେମାନେ ନିଶ୍ଚୟ ଭୟଭୀତ ହେବେ।
କିନ୍ତୁ ଅନେକ କେସ୍ କଥା। ହଁ,
ତାଙ୍କୁ ପ୍ରଭାବିତ କରିବା ପାଇଁ ସିଏ ହଉ କିମ୍ବା ତାଙ୍କ ସେ ଯୋଉ ଆକ୍ୟୁଜ୍ଡର ପରିବାର ନିଶ୍ଚୟ ଚାପ ପକେଇବେ।
ହୁଁ ହୁଁ,
ଅନେକ କ୍ଷେତ୍ରରେ ସେୟା ମଧ୍ୟ ହେଉଛି।
ଓକେ,
କିନ୍ତୁ ଯୋଉ ଜାଗାରେ ସେମାନେ ଦୁଷ୍କର୍ମ କରୁଛନ୍ତି, ମାନେ ଯୋଉଟା ମୁଁ କହିଲି, ସେ ଜାଗାରେ ଆଉ ସେଟା ନନ୍ ବେଲେବଲ୍, ସେଟା ବେଲ୍ ଦିଆ ହଉନି। ତ କିନ୍ତୁ ଆମର ଯୋଉ ନୂଆ ନିୟମ ଆସିଛି, ସେଥିରେ ଅଛି ଆମର ଗୋଟେ ବର୍ଷ ଭିତରେ ମାନେ ଟୋଟାଲି ୱାଇଣ୍ଡ ଅପ୍ ମାନେ କରିକି ତାକୁ ଜଜମେଣ୍ଟ ଦେବା ପାଇଁ। କିନ୍ତୁ ଯେହେତୁ ଆମର ସ୍ପେଶିଆଲ ମାନେ ଯୋଉ exclusive court, special POCSO court ଆହୁରି ହବାର ଅଛି।
ହୁଁ,
କେବଳ ଫାଷ୍ଟଟ୍ରାକ୍ କୋର୍ଟରେ ବି କିଛି କିଛି କେସେସ୍ ହେଉଛି ଯୋଉଠି ଏତେ ସମୟ ମିଳୁନି, ଆମ ଡିଷ୍ଟ୍ରିକ୍ଟ ଜଜ୍ ଯୋଉ ଅଛନ୍ତି, ତ ଡିଲେ ହେଉଛି।
ଅନେକ କେସ୍ ରହୁଥିବାରୁ, ହଁ, ଡିଲେ ହେଉଛି।
ହଁ, ସବୁ ଯେମିତି ମୁଁ କହିଲି, ସିଭିଲ କେସ୍ ହେଉଛି, ମୋଟର ଭେହିକଲ କେସ୍ ହେଉଛି, ଜେନେରାଲ କେସ୍ ହେଉଛି, ତ ଡିଲେ ହେଲା ବେଳକୁ କ'ଣ ହେଉଛି ନା, ସେ ଯୋଉ କେସ୍ର ଗୁରୁତ୍ୱଟା କମିଯାଉଛି।
ହଁ, ହୁଁ,
ଆଉ ଭାବନ୍ତୁ, ଯୋଉ ପରିବାରରେ ଯୋଉ ଝିଅଟି ଏଇ ଭିକ୍ଟିମ୍ ଯୋଉ ଶିକାର ହେଇଥିବ, ସେ ପରିବାର ପ୍ରତି ଗୋଟେ ମାନେ ଜଜମେଣ୍ଟାଲ ସୋସାଇଟି ହେଉଛି। ଏଇଟା ବହୁତ ଜାଗାରେ ଦେଖ, କେବଳ ଛୋଟ ଝିଅମାନଙ୍କ ପ୍ରତି ନାହିଁ, ଯୋଉ ମହିଳାମାନେ ମଧ୍ୟ ଦୁଷ୍କର୍ମ ହୁଅନ୍ତି, ପ୍ରଥମେ ଆପଣ କହିବେ ସିଏ ଦୁଷ୍କର୍ମ ପୀଡ଼ିତା, କେହି କହିବେନି ଯେ ସେ ଦୁଷ୍କର୍ମ କଲା ବୋଲି।
ଓକେ,
ଆପଣ ମାନେ ସିଏ ବେଲରେ ବାହାରି ଆସିବ ହେଲା, ମାନେ ଯେମିତି କଳଙ୍କଟା ଯେମିତି ଲାଗିଗଲା ସେଇ ମହିଳା ଦେହରେ, ମାନେ ସିଏ ଯେମିତି ପାପ କରିଦେଲା, ତାର ବାହାଘର ହଉ, ତାର ବାହାଘର ପରେ ତା ସ୍ୱାମୀ କେତେବେଳେ କହିବ, ତାର ପରିବାର ଶାଶୁଘର ଲୋକ କହିବେ, ସିଏ କିନ୍ତୁ ଜୀବନ ସାରା ଶୁଣିବ ଯେ ସିଏ ଯେମିତି ଅପବିତ୍ର ହେଇଗଲା, ସିଏ ମାନେ ଭିକ୍ଟିମ୍, କିନ୍ତୁ ସିଏ ଜୀବନ ସାରା ଅପବିତ୍ର ହେଇଗଲା।
ହଁ, ଓକେ, ହଁ, ଓକେ,
ଏଇଟା ଆମର ଆମ ସମାଜର ମାନସିକତା।
ସମାଜର।
ଆଉ ଏଇ ମାନସିକତାଟାକୁ ଆମେ କେତେବେଳେ ଉପରକୁ ଉଠିବା?
ହଁ,
ଯେତେବେଳେ ନିଜକୁ ପରିବର୍ତ୍ତନ କରିବା। ଆରେ ଆମେ ମଧ୍ୟ ସେଇ ଭିତରୁ ଗୋଟେ। ଆଜି ଯେତେବେଳେ ମୁଁ 5ଟା ଝିଅଙ୍କ ବିଷୟରେ ଶୁଣୁଛି ଯେ ସେମାନେ ଦୁଷ୍କର୍ମର ଶିକାର ହେଉଛନ୍ତି, ମତେ ଲାଗୁଛି ମୁଁ ମଧ୍ୟ ସେଇଥିରୁ ଗୋଟେ।
ହୁଁ ହୁଁ ହୁଁ
ମତେ ନିଜକୁ ଲଜ୍ଜା ଲାଗୁଛି, ମତେ ନିଜକୁ କଷ୍ଟ ମଧ୍ୟ ଲାଗୁଛି। ତ ବର୍ତ୍ତମାନ ସରକାର କ'ଣ କରୁଛନ୍ତି? ଯଦି ଆପଣ ଅନ୍ୟ କୌଣସି କ୍ରାଇମକୁ ଗୋଟେ ପଟେ ରଖନ୍ତୁ, ଗୋଟେ ସାନ ସାନ 60% ଯଦି ଯୋଉ ରାଜ୍ୟରେ ଛୋଟ ଛୋଟ ନାବାଳିକା ମାନଙ୍କର ଦୁଷ୍କର୍ମ ହଉଛି, ସେଠି ତାଠୁ ବଡ଼ ଲଜ୍ଜାକର ପରିସ୍ଥିତି କିଛି ନାହିଁ।
ହୁଁ,
ଆପଣ ମୋତେ ଖରାପ ଭାବ, ଆପଣ ମୋତେ ଯାହା ବି କୁହନ୍ତୁ, ଏଥିପାଇଁ ସରକାର ଦାୟୀ, ଏଥିପାଇଁ ଗୃହ ବିଭାଗ ଦାୟୀ।
ତେଣୁ ସେଭଳି ହିସାବରେ ବ୍ୟବସ୍ଥା ହେବା ଦରକାର, ଲୋକ ସଚେତନ ହେବା ଦରକାର ଏବଂ ଆଇନ କ୍ଷେତ୍ରକୁ ମଧ୍ୟ ସେତିକି ପ୍ରାୟୋରିଟି ଦେବା କଥା। ଯଦି ଆମେ କହୁଛେ ଅନେକ କେସ୍ ଯାଉଛି, ଚାର୍ଜସିଟ୍ ଟାଇମ୍ରେ ଫାଇଲ୍ ହେଇପାରୁନି, ଯାହାଫଳରେ ସେମାନଙ୍କୁ ଗଳା ବାଟ ଦେଖାଯାଉଛି। ସେମାନେ କୌଣସି ମତରେ ପୀଡ଼ିତାର ବାପା ମାଆଙ୍କୁ ପ୍ରଭାବିତ କରି ଗଳା ବାଟ କାଢୁଛନ୍ତି, କିଭଳି ଭାବରେ କମ୍ପ୍ରମାଇଜ କରିଦେବା, କେସ୍କୁ ଦବାଇ ଦେବା, ସେ ବାଟ ମଧ୍ୟ କଢ଼ାଯାଇ ପାରୁଛି, ଯଦି ଆମେ କେସ୍କୁ ତୁରନ୍ତ ଫଇସଲା ଆଡ଼କୁ ନେଇପାରୁନାହୁଁ। ପୁଣି ତ ଯିବାକୁ ଚାହିଁବି, ଅଛନ୍ତି ଆଇନଜୀବୀ ମୋ ସହିତ ଦାସ। ଆଉ ଗୋଟେ କଥା ହେଉଛି, ଯେଉଁ ନୂଆ ଆଇନ ବ୍ୟବସ୍ଥା, ନ୍ୟାୟ ସଂହିତା ଆସିଛି, ନୂଆ ଦିଗରେ ଆଇନ ଆସୁଛି, ଏ କ୍ଷେତ୍ରକୁ ନେଇକି ଭାବୁଛନ୍ତି, ଯଦିଓ ଆମେ ଗୋଟିଏ ଦିଗକୁ ପ୍ରାୟୋରିଟି ଦେଉଛେ, ସଚେତନତା ଅଧିକରୁ ଅଧିକ ହେବା ଦରକାର, ଯାହାଫଳରେ ଆମେ ଏକୁ ରୋକିପାରିବା। କାରଣ ଯେଉଁ ହିସାବରେ ଆମେ ଦେଖୁଛେ ଦିନକୁ 5 ନାବାଳିକାଙ୍କ ଦୁଷ୍କର୍ମ ଓଡ଼ିଶା ଭଳି ରାଜ୍ୟରେ, ଯାହାକି 2024ର ଏ ରିପୋର୍ଟ ଗୃହ ବିଭାଗ ଷ୍ଟାଣ୍ଡିଂ କମିଟିର, ଏହା ପୁଣି ରିପୋର୍ଟ ହେଇଛି। ଏମିତି ଅନେକ କେସ୍ ଥିବ, ରିପୋର୍ଟ ମଧ୍ୟ ହେଇନଥିବ।
ରିପୋର୍ଟ ହେଇନଥିବ।
ସେମିତି ଭାବୁଛନ୍ତି ଶ୍ରୀଯୁକ୍ତ ଦାସ, ବାସ୍ତବରେ ଆହୁରି ଅନେକ କେସ୍ ମଧ୍ୟ ସେମାନେ ଭୟରେ ବା ଲଜ୍ଜାରେ ମଧ୍ୟ କେସ୍ ଫାଇଲ୍ ବି କରୁନଥିବେ, ନିଜ କଥା ନିଜ ଘର ଭିତରେ ରହିଯାଉଥିବ। ଶ୍ରୀଯୁକ୍ତ ଦାସ।
ମୁଁ ଆଗରୁ ଦୁଇଥର ତିନିଥର କହିସାରିଛି, ସେକ୍ସନ 19ଟା ଆପଣଙ୍କର ମ୍ୟାଣ୍ଡେଟୋରୀ ରିପୋର୍ଟିଂ କଥା କହୁଛି।
ହଁ, କିନ୍ତୁ ଏମିତି କେସ୍ ମୁଁ ସେ କଥା କହୁଛି, କିନ୍ତୁ ଏମିତି ଅଛି କେସ୍ ବି, ଅନେକ କେସ୍ ସେମାନେ ଥାନାକୁ ବି ଆସୁନଥିବେ, କାଳେ ଲଜ୍ଜା ଲାଗିବ, ଆମେ ଥାନାରେ କେସ୍ ବି କରୁନଥିବେ, ସେ ନିଜ ମନରେ ଚାପି ଦେଉଥିବେ।
ଏମିତି ହେଉଛି ହେଉଛି। ତା ପାଇଁ କାରଣ ହେଉଛି ଆପଣଙ୍କର ଲୋକ ଲଜ୍ଜା ହେଇପାରେ, ଭୟ ହେଇପାରେ।
ହଁ, ଯୋଉଟା କହିଲେ ଆମେ ସମାଜକୁ ମଧ୍ୟ ଜଣକୁ
ତାପରେ କିଛି ଲୋକ
ଆମ ସମାଜ ଦାୟୀ, ଜୀବନ ସାରା ଦାୟୀ।
ହିଁ ଦାୟୀ କରିବ ଜୀବନ ସାରା।
ବହୁତ ସମୟରେ ମଧ୍ୟ ଅଭିଭାବକ ଭାବନ୍ତି, ହଁ, ତା ଭାଗ୍ୟରେ ଥିଲା, ଏମିତି ହେଇଗଲା।
ହଁ ହଁ
ରାଇଟ୍।
ତ ଏସବୁ ଦୁସ୍ଥ ମାନସିକତା କ'ଣ କରୁଛି ନା ଏଇଟା ପ୍ରୋତ୍ସାହନ ଦିଏ କାହାକୁ? ଆପଣଙ୍କ ଅପରାଧୀକୁ। ଏମିତିଆ ଟେଣ୍ଡେନ୍ସି ମଧ୍ୟ ବଢ଼ି ବଢ଼ି ଚାଲିଛି।
ହଁ, ଯୋଉଠି ଦେଖିବ ଅପରାଧୀ ଗୋଟେ ଘଟଣା ଘଟିଲା, କିଛି କେସ୍ ହେଲାନି ମୋ ନା ତା।
କିନ୍ତୁ ଆପଣ
ଆଉ ଗୋଟେ କଥା, ସହଜ କରାନ୍ତୁ।
ହଁ, ଓକେ,
ଯୋଉ ଜାଗାରେ ଏଇ ଟାଇପ୍ର ଏଫଆଇଆର ହେଲା, ସରକାରଙ୍କ ଦାୟିତ୍ୱ, ପୋଲିସର ଦାୟିତ୍ୱ, ସେ ଜାଗାରେ ସହଜ କରନ୍ତୁ।
ହଁ,
ମାନେ କେମିତି ସହଜରେ ସେମାନେ ସବୁ ଜିନିଷ ପାଇପାରିବେ।
ଓକେ, ହଁ,
ଯୋଉଠି ପିପି ରହୁଛନ୍ତି, ନିଶ୍ଚିତ ଯିଏ
ପବ୍ଲିକ ପ୍ରସିକ୍ୟୁଟର ଥିବେ।
ରହିବେ, ତ କେମିତି ଭାବରେ ତାଙ୍କୁ କୌଣସି କଷ୍ଟ ନ ଦିଆଯାଉ।
ହଁ ହଁ,
ସେମାନେ କେମିତି ଆସିବେ, ଯୋଉଦିନ କୋର୍ଟର ଡେଟ୍ ଥିବ, ସେଥିପାଇଁ ସରକାର ବ୍ୟବସ୍ଥା କରନ୍ତୁ, ତାଙ୍କ ପାଇଁ ଗାଡ଼ି ବ୍ୟବସ୍ଥା କରନ୍ତୁ।
ଓକେ,
ସେ ଆସନ୍ତୁ କୋର୍ଟକୁ, କେମିତି ଆସିବେ ସେମାନେ, କେମିତି ଭଲରେ ତାଙ୍କର ହିୟରିଂ ହବ, ହିୟରିଂ ହେଲା ପରେ ସେମାନଙ୍କୁ ଘରକୁ ଛଡ଼ାଯାଉ।
ହଁ
ଏସବୁ ବ୍ୟବସ୍ଥା କଲେ ହିଁ ସେମାନେ ରିପୋର୍ଟିଂ ଅଧିକା ମଧ୍ୟ ହବ। କାହିଁକି ନା ଯେମିତି ଆପଣ କହୁଥିଲେ, ଆଜି ଆମେ ଜାଣୁଛୁ 5ଟି, ଇଏ 15ଟି 20ଟି ବି ହେଇପାରେ, 25ଟି ବି ହେଇପାରେ।
ହଁ, କିନ୍ତୁ ନିଶ୍ଚୟ ସବୁ କେସ୍ ସାମ୍ନାକୁ ଆସୁନାହିଁ।
ଗୋଟେ
ହଁ, ସମସ୍ତଙ୍କ ପାଖରେ ଆର୍ଥିକ ସମ୍ବଳ ସେତିକି ନାହିଁ।
ହଁ, ଓକେ,
ଆପଣ ଯଦି ଗୋଟେ କେସ୍ ପାଇଁ ଯଦି 10 ଥର ଦୌଡ଼ିବେ କୋର୍ଟକୁ, ଯଦି ଗୋଟେ ତାଙ୍କର ସେତିକି ଆର୍ଥିକ ସମ୍ବଳ ନଥିବ, ସେ ପ୍ୟାରେଣ୍ଟସ୍ ମଧ୍ୟ ହାର ମାନିଯିବେ।
ହଁ ହଁ, ଯାହା ଫଳରେ ଅପରାଧୀକୁ ସାହସ ମିଳିବ ଆହୁରି।
ଗୋଟେ ଛୁଆଟିକୁ ଗୋଟେ ଦେଖନ୍ତୁ, ଆଉ ସେଇ କେସ୍କୁ ସାମ୍ନା କରିବାଟା ଏତେ କ'ଣ ସହଜ କଥା କି?
ହଁ,
ଆପଣ ଯୋଉ ଗୋଟେ ଦୁଷ୍କର୍ମ ନିଜ ଛୁଆଟି ହେଇଥିବ, ତାକୁ ସାମ୍ନା କରିବା ଏତେ ସହଜ ନୁହେଁ।
ଓକେ,
ସେଠି ଆପଣ ପ୍ରତିପକ୍ଷ ଓକିଲ କୋଶ୍ଚିନ୍ ପଚାରୁଥିବେ, ଏସବୁ ଜିନିଷକୁ ସାମ୍ନା କରିବାଟା ବି ଏତେ ବାପା ମାଙ୍କ ପାଇଁ ସହଜ ନୁହେଁ। ତେଣୁ ସରକାର ମଧ୍ୟ ସହଜ କରନ୍ତୁ।
ନିଶ୍ଚୟ ଭାବେ।
ଯେତେବେଳେ ଏସବୁ ଜିନିଷ ହେଉଛି, ସରକାରଙ୍କ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା ରହୁ।
ହଁ,
ସେଇଠିକାର ପୋଲିସ ସେଠି, ହଁ, ସେଠିକି ନାଇଁ, ଥାନାରେ କେବଳ ବ୍ୟବସ୍ଥା କରନ୍ତୁନି, କେମିତି ସେଇ ନ୍ୟାୟିକ ବ୍ୟବସ୍ଥାରେ ମଧ୍ୟ ତାକୁ ସହଜ କରାନ୍ତୁ, କେମିତି ସେଇ ପ୍ୟାରେଣ୍ଟସ୍ ସେଇ ପିଲାଟି ପାଇଁ ଯିବେ ଏବଂ କୋର୍ଟରେ ମଧ୍ୟ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହୁ।
ଯଦିଓ ପ୍ରତି ଥାନାରେ ମହିଳା ସେଲ୍ର ବ୍ୟବସ୍ଥା କରାଯାଇଛି ବର୍ତ୍ତମାନ ସମୟରେ, ହଁ, ନ୍ୟାୟିକ ବ୍ୟବସ୍ଥାରେ ମଧ୍ୟ। ହଁ,
ସେମାନେ ଯେତେ ତାଙ୍କୁ ସୁବିଧାରେ ଆଣି ଘରେ ପହଞ୍ଚାଯାଉ, ଯାହାଫଳରେ ଆହୁରି ମଧ୍ୟ କେସ୍ ଆଉ ଜଲ୍ଦି, ମାନେ 1 ଇୟର୍ ନାହିଁ, ମୋତେ ଲାଗୁଛି ତ ବୋଧେ ମାସେ ଭିତରେ ଜଜମେଣ୍ଟ କରି ସାରିଦେବା କଥା, ଏମାନଙ୍କୁ ଫାଶୀ ଦେଇଦେବା କଥା।
ଅମିୟ ଭୂଷଣ ଦାସ, ଏଇ ଯେଉଁ ନ୍ୟାୟିକ ବ୍ୟବସ୍ଥାରେ ସହଯୋଗ କରିବାର କଥା ଯେଉଁ କଥା ଉଠେଇଲେ ସୁଶୀଲ, ବାସ୍ତବରେ ସେ କ୍ଷେତ୍ରରେ ଆପଣ ଯେହେତୁ ଦେଖୁଛନ୍ତି କେସ୍ ଗୁଡ଼ିକ, କେତେ ସହଯୋଗ କରାଯାଏ ପୀଡ଼ିତାଙ୍କ କ୍ଷେତ୍ରରେ, ତାଙ୍କ ବାପା ମାଆଙ୍କୁ ଆଣିବା, ତାଙ୍କୁ ସୁବିଧା ଦେବା, ତାଙ୍କୁ ସହଯୋଗ କରିବା, ସେ ଯେମିତି ସାମ୍ନା କରିପାରିବେ କୋର୍ଟରେ, ଏସବୁ କ୍ଷେତ୍ରରେ କେତେ ସହଯୋଗ ମିଳେ ନ୍ୟାୟିକ ବ୍ୟବସ୍ଥାରେ?
ଆପଣଙ୍କର CrPC, ଆଗର ପୂର୍ବର CrPC ଆଉ ଏବେକାର BNSS, ଦୁଇଟାକ ଆକ୍ଟ ଯଦି ଆପଣ ଦେଖିବେ, ଗୋଟେ ଇନ୍ କ୍ୟାମେରା ଟ୍ରାଏଲ୍ ପ୍ରୋଭିଜନ୍ ଅଛି, ଯେଉଁଠି ଆପଣଙ୍କର ଭିକ୍ଟିମ୍ ବା ପୀଡ଼ିତା ଏସବୁ ଜିନିଷ ଯେଉଁଟାକି ବହୁତ ସମ୍ବେଦନଶୀଳ ଘଟଣା, ଏ ବିଷୟରେ ଓପନ୍ କୋର୍ଟରେ ଏ ବିଷୟରେ ସାକ୍ଷୀ ଦେଇପାରିବନି, କହିପାରିବନି, ତାକୁ କହିବାକୁ ଲଜ୍ଜାବୋଧ କରିବ, ଭୟ କରିପାରେ।
ହଁ, ଓକେ, ହଁ ହଁ,
ତ ତା ପାଇଁ ଇନ୍ କ୍ୟାମେରା ପ୍ରୋସିଡ଼ିଂ ଅଛି, ସେ ବ୍ୟବସ୍ଥା ହେଇପାରିବ।
ଓକେ,
ଆଉ ତାପରେ ଆପଣ ଯେଉଁ କହିଲେ ଆଣିବା ପାଇଁ ଭିକ୍ଟିମ୍ର ବାପା ମା, ଭିକ୍ଟିମ୍ ନିଜେ ମଧ୍ୟ, ତା ମଧ୍ୟ ତାଙ୍କୁ ମଧ୍ୟ ଆର୍ଥିକ ସହାୟତା ଦିଆଯାଇପାରିବ ଆସିବା ପାଇଁ, କୋର୍ଟ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ।
ହଁ,
ତାପରେ ମୋର ଗୋଟେ ମତାମତ ରହିବ, ଏଠି ଯେ ଆଇଓ ଆପଏଣ୍ଟ ହେଉଛନ୍ତି ପର୍ଟିକୁଲାରଲି ଏ କେସ୍ରେ, ଏମିତି ଗୋଟେ କରାଯିବା ଦରକାର ଯେମିତିକି ଗୋଟେ ଟାଇମ୍ ବାଉଣ୍ଡ ମ୍ୟାନର୍ ବା ଜଲ୍ଦି ଏମାନେ ୟାକୁ କେସ୍ର ଚାର୍ଜସିଟ୍ କରିବା ଦରକାର।
ହୁଁ, ଯିଏ ଇନଭେଷ୍ଟିଗେଟିଂ ଅଫିସର ରହିବ।
ଯେଉଁଟାକି ନର୍ମାଲ କେସ୍ ଭଳିଆ ତାକୁ ଡେରି ନ କରିକି, ଡିଲେ ନ କରିକି ଟିକେ ଜଲ୍ଦି ଚାର୍ଜସିଟ୍ କରିବା ଦରକାର। ତାପରେ ସ୍ପେଶିଆଲ ଫାଷ୍ଟ ଟ୍ରାକ୍ କୋର୍ଟ କଥା ତ ମ୍ୟାଡ଼ାମ୍ ଆଗରୁ କହୁଥିଲେ, ଆପଣଙ୍କର ଯେଉଁଟା ନାହିଁ ଏବେ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ହେବା ଦରକାର।
କିନ୍ତୁ ଯେଉଁ କଥା କହିଲେ, ତାଙ୍କୁ କୋର୍ଟକୁ ଆଣିବାର ବ୍ୟବସ୍ଥା ଅଛି, କିନ୍ତୁ ସେ କ୍ଷେତ୍ରରେ ଅନେକ ଲୋକ ଜାଣନ୍ତି ନାହିଁ ବ୍ୟବସ୍ଥା ପ୍ରତି।
ନା, ଲୋକଙ୍କ ପାଖରେ ସଚେତନତା ନାହିଁ। ଆଉ ଗୋଟେ ଜିନିଷ ମୁଁ କହିବି, ଛାଡ଼ିଗଲି ଏଠି।
ହଁ ହଁ
ଆପଣଙ୍କର ସେକ୍ସନ୍ 23 ଯଦି କହିବା, ଏ ବିଷୟରେ ଲୋକଙ୍କୁ ବି ଅବଗତ କରିବା ଦରକାର, ଯେଉଁଟାକି ପୋକ୍ସୋ ଆକ୍ଟର ସେକ୍ସନ୍ 23 କହୁଛି protection of identity of the child, ମାନେ ଯେ ଭିକ୍ଟିମ୍ ତାର ଆଇଡେଣ୍ଟିଟିଟା ମିଡ଼ିଆ ରିପୋର୍ଟରେ ଆସିବ ନାହିଁ।
ହଁ okay,
ଆସିବ ନାହିଁ।
ଏ ବିଷୟରେ ପ୍ରୋଭିଜନ୍ ଅଛି, ଆଇନରେ ବ୍ୟବସ୍ଥା ଅଛି, କିନ୍ତୁ ହୁଏତ ଲୋକମାନେ ଜାଣିନାହାନ୍ତି, ଲୋକଙ୍କ ପାଖରେ ଏ ବିଷୟରେ ସଚେତନତା ନାହିଁ। ଲୋକ ଡରୁଥିବେ, କ'ଣ ଦେଖାଯାଉ କାଳେ ପିଲାଟିର ଆମର ନାଁଟା ମିଡ଼ିଆରେ ଆସିବ କି, ଲୋକ ଜାଣିବେ, କାଲି ସକାଳେ ତାର ବାହାଘର ହେଇପାରିବ ନାହିଁ, ତାକୁ ସାଙ୍ଗସାଥି ଟାହି ଟପରା କରିବେ, ଲୋକମାନେ ଟାହି ଟପରା କରିବେ, ଏସବୁ ଭୟ ଥାଏ, ଲଜ୍ଜାବୋଧ କରିପାରନ୍ତି।
ଓକେ, ହଁ
ତେଣୁ ସେମାନେ ଜାଣିବା ଦରକାର ଏ ଆଇଡେଣ୍ଟିଟି ଡିସକ୍ଲୋଜ୍ କରାଯାଇପାରିବ ନା। ଅନରେବୁଲ୍ ସୁପ୍ରିମକୋର୍ଟ ମଧ୍ୟ ବହୁତ ଗୁଡ଼ିଏ କେସ୍ରେ ଏ ବିଷୟରେ କହିଛନ୍ତି ଯେ ପୀଡ଼ିତାଙ୍କର ନାଁଟା ଡିସକ୍ଲୋଜ୍ କରାଯାଇପାରିବନି କୌଣସି ମିଡ଼ିଆରେ without the leave of the court, ମାନେ କୋର୍ଟଙ୍କର ବିନା ଅନୁମତିରେ ଏସବୁ କରାଯାଇପାରିବନି। ଟିକେ ଆଗରୁ ମ୍ୟାଡ଼ାମ୍ କହୁଥିଲେ ଦୁଷ୍କର୍ମ ପୀଡ଼ିତାଙ୍କ ନାଁଟା ବାରମ୍ବାର ମିଡ଼ିଆ ରିପୋର୍ଟରେ ବାହାରୁଛି, ଖାଲି ପୀଡ଼ିତା ବୋଲି କୁହାହେଉଛି, କୋଉଠି କୁହାହେଉନି ଯେ ଦୁଷ୍କର୍ମକାରୀ କିଏ।
ପୀଡ଼ିତା କହିବ
ତ ସେ ବିଷୟରେ ବି ମଧ୍ୟ ମିଡ଼ିଆ ମାନେ ସଚେତନ ହେବା ଦରକାର, ସରକାର ମଧ୍ୟ ତାକୁ ଇଏ କରିବା ଦରକାର।
ହଁ ହଁ ହଁ
ପୀଡ଼ିତା ଉପରେ କାହିଁ ଫୋକସ୍ କରାଯାଉଛି? ଯଦି ଫୋକସ୍ କରାଯାଉଛି ଯିଏ କରିଛି ଏମିତି ଘୃଣ୍ୟ କାମ,
ଯିଏ କରିଛି ତାକୁ
ଦୁଷ୍କର୍ମକାରୀ ଯିଏ। ହଁ ହଁ
ଏଇଟା ବି ଠିକ୍ କଥା। ତେଣୁ ଆଇନରେ ବ୍ୟବସ୍ଥା ଅଛି, ଆମର ମାନସିକତା, ଆମର ଇଚ୍ଛା ଶକ୍ତି ଉପରେ ସବୁ ନିର୍ଭର କରେ, ଆମେ ତାକୁ କେମିତି ଷ୍ଟ୍ରଙ୍ଗ କରିବା। ଗୁଡ଼ିଏ ଆକ୍ଟ କରିଦେଲେ ଖାଲି ହେବନି, ପୋକ୍ସୋ ଆକ୍ଟ ଅଛି ଅଲରେଡ଼ି।
ତେଣୁ ଆମକୁ ସଚେତନ ହେବା ଦରକାର ସମସ୍ତେ ଏ କ୍ଷେତ୍ରରେ, କିଭଳି ଭାବରେ ଆମେ ଏକୁ ଯେ ସମସ୍ତେ ଗୁରୁତର ସହ ନେବା ସବୁ କ୍ଷେତ୍ରକୁ, ତେବେ ନିଶ୍ଚୟ ଭାବରେ ଆମେ ରୋକିପାରିବା ଏବଂ ଏ କ୍ଷେତ୍ରରେ ଯେଉଁ ବ୍ୟବସ୍ଥା ଅଛି ତାକୁ ମଧ୍ୟ ବ୍ୟବସ୍ଥିତ କରିପାରିବା। ଧନ୍ୟବାଦ ଦେବୀ ସୁଚିସ୍ମିତା ପୃଷ୍ଟି, ଧନ୍ୟବାଦ ଦେବୀ ଅମିୟ ଭୂଷଣ ଦାସ, ଆପଣ ଆମ ସହିତ ଆଲୋଚନା ଭାଗ ଏବଂ ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି ବିଧାନସଭା ଗୃହ କମିଟି, ଗୃହ ବିଭାଗର ଷ୍ଟାଣ୍ଡିଂ କମିଟିର ରିପୋର୍ଟ 2024ର ଆଧାରରେ ଏହି ତଥ୍ୟ ଆମେ ସାମ୍ନାକୁ ଆଣୁଥିଲୁ କି ପ୍ରତିଦିନ 5 ନାବାଳିକାଙ୍କୁ ଦୁଷ୍କର୍ମ କରାଯାଉଛି ଓଡ଼ିଶା ଭଳି ରାଜ୍ୟରେ। ତେଣୁ ଯଦିଓ ବିଧାନସଭା ଗୃହ ବିଭାଗ ଷ୍ଟାଣ୍ଡିଂ କମିଟି ଏମିତି ଏକ ରିପୋର୍ଟ ସାମ୍ନାକୁ ଆଣିଛି, ଆମେ ଆଶା କରିବା ଗୃହ ବିଭାଗ ଏ କ୍ଷେତ୍ରରେ କିଛି ନୂଆ ଦିଗ ସାମ୍ନାକୁ ଆଣୁ, ଯାହାଫଳରେ ଆମେ ଅଧିକରୁ ଅଧିକ ସଚେତନତା ସୃଷ୍ଟି କରିପାରିବା, ସେ ବିଦ୍ୟାଳୟ କ୍ଷେତ୍ରରେ ହେଉ ବା ସ୍କୁଲ କ୍ଷେତ୍ରରେ ହେଉ, ଏପରିକି ପିତାମାତା ହୁଅନ୍ତୁ, ଅଭିଭାବକ ହୁଅନ୍ତୁ ସେ କ୍ଷେତ୍ରରେ, ଏବଂ କୋର୍ଟର କ'ଣ ବ୍ୟବସ୍ଥା ଅଛି, କିଭଳି ଭାବରେ ସହଯୋଗ ମିଳିବ ଯଦି କିଛି କେସ୍ ହୁଏ, କିଭଳି ଭାବରେ ପୋଲିସ ତାଙ୍କୁ ସହଯୋଗ କରିବ, କୋର୍ଟର ନ୍ୟାୟିକ ବ୍ୟବସ୍ଥାରେ କ'ଣ ସବୁ ବ୍ୟବସ୍ଥା ଅଛି ଏଇ କ୍ଷେତ୍ର ବା ଏଭଳି କେସ୍ ପାଇଁ, ସେସବୁ ବିଷୟରେ ଲୋକମାନେ ସଚେତନ ହେବେ, ଅନେକ ମାତ୍ରାରେ ଏ ଘଟଣାକୁ ଆମେ ରୋକିପାରିବା ଏବଂ ଅନେକ ବ୍ୟବସ୍ଥିତ କରିପାରିବା ଏ କ୍ଷେତ୍ରକୁ। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।